ସମସ୍ତ ନିରତಂ କରୁଣାମୟಂ ନମାମି ଚିନ୍ମୟಂ ଦେବಂ ସଦ୍ଗୁରୁಂ ବ୍ରହ୍ମବିତ୍ତବରಂ ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ। ଜୀବନ ମୁକ୍ତି ପ୍ରସଙ୍ଗ ଚାଲିଛି। ଆଜି ସରିଯିବ ଜୀବନ ମୁକ୍ତିର ପ୍ରସଙ୍ଗ। ବ୍ୟବହାରରେ ଆମେ କହୁଛୁ ମୁକ୍ତି ଦି ପ୍ରକାର, ଜୀବନ ମୁକ୍ତି, ବିଦେହ ମୁକ୍ତି। କିନ୍ତୁ ଯଥାର୍ଥ ରୂପରେ ଶରୀର ପ୍ରତି ତାଦାତ୍ମ୍ୟ ଛାଡ଼ିଦେବା ହିଁ ବିଦେହ ମୁକ୍ତି। ମୁକ୍ତି ଗୋଟିଏ ପ୍ରକାର ହିଁ। ଅଧିକାରୀ ଭେଦାତ ଉପଦେଶ ଭେଦ। ଅଧିକାରୀ ଯୋଗୁଁ ହିଁ ଉପଦେଶ ଅଲଗା ଅଲଗା ହଉଛି। ନୃଣାମ ଜ୍ଞାନୈକ ନିଷ୍ଠାନାମ ଆତ୍ମଜ୍ଞାନ ବିଚାରିଣାମ ସା ଜୀବନ ମୁକ୍ତତୌ ଉଦେତି ବିଦେହନ ମୁକ୍ତୋ ତା ଏବ ୟା। ଇଏ ହଉଛି ଯୋଗ ବଶିଷ୍ଠର କହୁଛନ୍ତି। ଯୋଉ ମନୁଷ୍ୟର ଜ୍ଞାନ ଏକମାତ୍ର ଲକ୍ଷ୍ୟ, ଆତ୍ମଜ୍ଞାନ ବିଚାରଣମ, ଆତ୍ମଜ୍ଞାନ ବିଚାରଣ ଦ୍ୱାରା କାଲି ଗୀତାରେ 8 ଚାପ୍ଟର ମଧ୍ୟ ଭଗବାନ ସ୍ମରଣମ ଚିନ୍ତନମ ଅନୁଚିନ୍ତନମ, ସ୍ମରଣମ ଅନୁସ୍ମରଣ, ଚିନ୍ତନମ ଅନୁଚିନ୍ତନମ, ଇଏ ବାରମ୍ବାର ଏ ଶବ୍ଦ ଚାରୋଟି ଶ୍ଲୋକରେ ଏ ଚାରୋଟି ଶବ୍ଦ ବ୍ୟବହାର କରିଛନ୍ତି। ତେଣୁ ଅନୁସ୍ମରଣମ କରିବାକୁ ପଡ଼ିବ, ଅନୁଚିନ୍ତନମ କରିବାକୁ ପଡ଼ିବ। ସ୍ମରଣ ଏବଂ ଅନୁସ୍ମରଣ, ଚିନ୍ତନ ଏବଂ ଅନୁଚିନ୍ତନର ଫରକ କଣ ନା, ସ୍ମରଣ ହଉ ବା ଚିନ୍ତନ ହଉ, ଯେତେବେଳେ ଲଗାତାର ଚାଲିଲା, କଣ୍ଟିନ୍ୟୁସ୍ ଚାଲିଲା, ତାହା ହେଲା ଅନୁ। ଅନୁ ମାନେ ରିଏଲି ପଛରେ, ମାନେ ଚିନ୍ତନ କଣ୍ଟିନ୍ୟୁ ଯୋଉଟା ପଛରେ କରୁଛନ୍ତି ସେଟା କଣ୍ଟିନ୍ୟୁ ଚାଲିଲା, ବନ୍ଦ ହେଇନି। ସା ଜୀବନ ମୁକ୍ତ, ମୁକ୍ତତା, ସେ ହିଁ ଜୀବନ ମୁକ୍ତ। ଜୀବିତ ରହିବା ଅବସ୍ଥାରେ ମୁକ୍ତର ସ୍ଥିତି, ଏବଂ ତାହା ହିଁ ବିଦେହ ମୁକ୍ତ, ଆଉ କୌଣସି ଫରକ ନାହିଁ। ତ ସେଇ ଜୀବନ ମୁକ୍ତି ବା ବିଦେହ ମୁକ୍ତି ବିଷୟରେ ବର୍ଣ୍ଣନ ହଉଛି। ବର୍ତ୍ତମାନ ତ ଆଚାର୍ଯ୍ୟ ଲାଷ୍ଟ ନା କହୁଛନ୍ତି, ଆରେ ମୁକ୍ତି ମଧ୍ୟ ନୁହଁ, ପରେ କହିବେ ଇଏ ମୁକ୍ତି, ଇଏ କେବଳ ମାନେ ବନ୍ଧନ ମୁକ୍ତି, ଇଏ ମନର ଲକ୍ଷଣ। ଇଏ ହଉଛି ମାୟା କ୍ଲୁପ୍ତ ବନ୍ଧ ମୋକ୍ଷ। 570ରେ କହିଥିଲେ ମାୟା କ୍ଲୁପ୍ତ ବନ୍ଧନ ମୋକ୍ଷ ନ ହସ୍ତଃ ସ୍ୱାତ୍ମନି ବସ୍ତୁତଃ। ଆତ୍ମାରେ ସତରେ ଇଏ ବନ୍ଧନ ବା ମୁକ୍ତି ନାହିଁ। ବନ୍ଧନ ମୁକ୍ତି ମନ ହିଁ, ମନ ଏବଂ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷ। ମନରେ ହିଁ ବନ୍ଧନ ଏବଂ ମୋକ୍ଷ। ଆମେ ଗୋଟେ ଧାରଣା କରିଦଉଛୁ ଆମେ ବନ୍ଧନରେ ଅଛୁ, ଆଉ ଆମେ ଧାରଣା କରିଦଉଛୁ ଆମେ ମୋକ୍ଷ ପ୍ରାପ୍ତ କରିବା। ଜଣେ ରାଜା ଆସିଲେ ଜଣେ ସନ୍ଥଙ୍କ ପାଖକୁ, ସେ କହିଲେ ମୁଁ ମୁକ୍ତି ହେବା ପାଇଁ ଚାହୁଁଛି, ଆଉ ମୁଁ ଶୁଣିଲି କି ମୁକ୍ତି ଗୁରୁଙ୍କ ଠାରୁ ପ୍ରାପ୍ତ ହୁଏ। ଦେଖ, ପ୍ରାରମ୍ଭିକ ଷ୍ଟେଜରେ ଠିକ ଅଛି, ମୋକ୍ଷ ପ୍ରାପ୍ତ କରିବା ପାଇଁ ଯେଉଁ ଜିଜ୍ଞାସୁ ମୋକ୍ଷ, ସିଏ ହିଁ ଗୁରୁଙ୍କ ପାଖକୁ ଯିବ ଏବଂ ଗୁରୁଙ୍କୁ କହିବ ମଧ୍ୟ, କୋ ନାମ ବନ୍ଧ କଥମେଷ ଆଗତଃ କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷ। ଏହା କହିବ ସେ। ଏବଂ ମୁଁ କେମିତି ମୁକ୍ତି ପାଇବି? ଫିର କୋସାବନାତ୍ମା ପରମ ଆତ୍ମା।
ତୟୋର୍ବିବେକୋ ଉଚ୍ୟତାମ୍। ଇଏ ତାର ବିବେକ ମତେ ଆପଣ କୁହନ୍ତୁ, ଦି ଜଣ ଯାକର ବିବେକ କେମିତି କରିବା ତାହା ମଧ୍ୟ ଆପଣ ମତେ ବୁଝାନ୍ତୁ। ତେଣୁ ଏଇଟା ଠିକ ଅଛି। ଷ୍ଟାର୍ଟିଂରେ ଜଣେ ଶିଷ୍ୟ ତୟୋର ବିବେକ କଥମ ଏତଦ ଉଚ୍ୟତା, କିନ୍ତୁ ଅଲ୍ଟିମେଟଲି ଗୁରୁ ଷ୍ଟାଣ୍ଡାର୍ଡ ଯଦି ହେଇଥିବେ ଏବଂ ବୁଝେଇ ଦେବେ, ଶେଷରେ କହିବେ କି ଏ ବନ୍ଧନ और ମୋକ୍ଷ କିଛି ହେଲେ ନାହିଁ, ଇଏ କେବଳ ମାୟାର ମାୟା କୃପ୍ତୌ ବନ୍ଧ ମୋକ୍ଷ। ହଁ, ତ ସେ ରାଜା ଯେତେବେଳେ ଜେନ୍ ମାଷ୍ଟର ହଉ ବା ଅଷ୍ଟାବକ୍ର ଗୀତା, ଅଷ୍ଟାବକ୍ର ଭଳିଆ, ବାମଦେବଙ୍କ ଭଳିଆ, ବାମଦେବ ତ ମାଙ୍କ ଗର୍ଭରେ ହିଁ ଉପନିଷଦ ଶୁଣିକି ମନ୍ତ୍ର କହିଦେଇଥିଲେ। ବାମଦେବ ଜଣେ ଋଷି ଥିଲେ। ସିଏ ସେଇମାନଙ୍କ ଦୃଷ୍ଟିରୁ ଶୁକଦେବ ଯେମିତିଆ ଆତ୍ମା ନା ବନ୍ଧନ ନା ମୋକ୍ଷ, ତ ସେଇ ଷ୍ଟାଣ୍ଡାର୍ଡର ଗୁରୁ ଥିଲେ ସେ। ଯେତେବେଳେ କହିଲେ କି ମୁଁ ଶୁଣିଲି ବନ୍ଧନରୁ ମୁକ୍ତି ମୁଁ ଚାହୁଁଛି ଆଉ ଗୁରୁ ହିଁ କରେଇ ଦେଇପାରିବେ, ଦେନ୍ ଗୁରୁ ପ୍ରାୟ କୁହନ୍ତିନି, କିନ୍ତୁ କହୁ କହୁ କହିଲେ କି ଦେଖ, ତୁମକୁ ହିଁ ମୁକ୍ତି ହେବାକୁ ପଡିବ। ଗୁରୁଙ୍କର ଆବଶ୍ୟକ, ଗୁରୁଙ୍କର ରୋଲ ବହୁତ କମ, ତୁମେ ହିଁ ତୁମକୁ ହିଁ କରିବ, ତୁମର ମନ ହିଁ ତୁମକୁ ବାନ୍ଧିଛି, ତୁମରି ମନ ହିଁ ତୁମକୁ ମୁକ୍ତି କରିବ। ନା, ଏଇଟା ମୁଁ ବୁଝିପାରୁନି। ଠିକ ଅଛି, ମୁଁ ବୁଝେ, ଚାଲ ୱାକିଂ କରିବା ପାଇଁ ଯିବା, ଇଭିନିଂ ୱାକିଂ। କହିଲା ଜାଣି ବୁଝି ଗୋଟେ ଗଛକୁ ଭିଡ଼ି ଧରିଲେ ଗୁରୁ। କହିଲେ ଗଛ ମତେ ବାନ୍ଧି ଦେଇଛି, ଗଛ ମତେ ବାନ୍ଧି ଦେଇଛି, ଗଛ ମତେ ବାନ୍ଧି ଦେଇଛି। ରାଜା କହିଲେ ଗଛ ବାନ୍ଧିନି, ଆପଣ ବାନ୍ଧି ହେଇଛନ୍ତି, ଆପଣ ହଟାନ୍ତୁ, ଗଛ ବାନ୍ଧିନି, ଆପଣ ବାନ୍ଧି ହେଇଛନ୍ତି। କାରଣ ରାଜା କହିଥିଲେ କି ଏ ରାଜ୍ୟ ଶାସନ ମତେ ଏମିତି ବାନ୍ଧି ଦେଇଛି, ମୁଁ ଜିଜ୍ଞାସା କରିପାରୁ। ବହୁତ ଲୋକଙ୍କୁ କନଫ୍ୟୁଜନ ରହୁଛି ନା, ବହୁତ ଲୋକଙ୍କୁ ପଚରା ହଉଛି ତମେ ବିବେକ ଚୂଡ଼ାମଣି କାହିଁ ଶୁଣୁନ? ଆଜ୍ଞା କଣ କରିବି, ଘର ସଂସାରର କଥା, ଏତେ ବାନ୍ଧି ହେଇକି ରହୁଛି। କିଏ କାହାକୁ ବାନ୍ଧୁଛି ଆଜ୍ଞା? କେବଳ ଗୋଟେ ଜଷ୍ଟ ଆମେ ନା ବ୍ଲେମ୍ କରୁଛୁ, ନାତି ନାତୁଣୀ, ଘର, ପତି। Just blame. If you want, everything will be possible. We are just blaming. Vedanta ଦୃଷ୍ଟିରୁ ଏ ବେକାର କଥା। ଆଣ୍ଡ ସ୍ପେସିଆଲି କଥାବାର୍ତ୍ତା କଲା ବେଳକୁ ଗୁରୁଙ୍କ ଆଗରେ କେବେ ବି କହିବା ଉଚିତ ନୁହଁ ସିଏ ହଉଛି କାରଣ, ମୋର ଦୁଃଖର କାରଣ ସେ ହଉଛି ସିଏ। ନୋ, ଦୁଃଖର କାରଣ ନିଜେ। ତେଣୁ ସେ କଣ ହେଲା, ରାଜା କହିଥିଲେ ମୁଁ ରାଜ୍ୟ ଶାସନ ଛାଡି ପାରୁନି, ମୋର ରାଜଗାଦି ଛାଡି ପାରୁନି, ମୁଁ ରାଣୀ ଛାଡି ପାରୁନି, ମୁଁ ରାଜପୁତ୍ର ଛାଡି ପାରୁନି, ମତେ ସେମାନେ ବାନ୍ଧି ଦେଇଛନ୍ତି। ଏଇଟା ବୁଝିବା ପାଇଁ କହିଲେ ସେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ କରାଇଲେ, ନିଜେ ନିଜେ ବାନ୍ଧି ହେଇଗଲେ। କହିଲେ ବର୍ତ୍ତମାନ ଗଛ ବାନ୍ଧି ଦେଇଛି। ଆଜ୍ଞା ଗଛ ବାନ୍ଧିନି, ଆପଣ ନିଜେ ବାନ୍ଧି ହେଇଛନ୍ତି, ଆପଣ ମୁକ୍ତି କରନ୍ତୁ। କହିଲେ ଏଇଟା ହିଁ ମୁଁ କହୁଛି, ତୁମେ ଆସକ୍ତି, ରେସ୍ପନ୍ସିବିଲିଟି ଆଣ୍ଡ ଆଟାଚମେଣ୍ଟ ଭିତରେ ଫରକ। ତମର ରେସ୍ପନ୍ସିବିଲିଟି ତମେ କର। ଅର୍ଜୁନକୁ ଏହା ହିଁ ଭଗବାନ କୃଷ୍ଣ କହିଲେ ନା, ଏହା ଜାଣ ବନ୍ଧନ ଏବଂ ମୋକ୍ଷ ଇଏ ମାୟା କ୍ଲିପ୍ତ। ଆକୁ ଆଉ ଟିକେ କ୍ଲିୟର କରୁଛନ୍ତି 571ରେ। 571ରେ କଣ କ୍ଲିୟର କରୁଛନ୍ତି ଦେଖନ୍ତୁ। ଆବୃତେ ସଦସତ୍ୱାଭ୍ୟାମ।
ଆବୃତେ ସଦସତ୍ୱାଭ୍ୟାମ।
ବକ୍ତବ୍ୟେ ବନ୍ଧମୋକ୍ଷଣେ।
ବକ୍ତବ୍ୟେ ବନ୍ଧମୋକ୍ଷଣେ।
ଆବୃତେ ବ୍ରହ୍ମଣଃ କାଚିତ୍।
ନାବୃତି ବ୍ରହ୍ମଣ କ୍ୱାଚିତ୍, ନାବୃତି ବ୍ରହ୍ମଣ କାଚିତ।
ନାବୃତେ ବ୍ରହ୍ମଣ କାଚିତ୍।
ନାବୃତିର୍ବ୍ରହ୍ମଣ କାଚିତ୍।
ଅନ୍ୟାଭାବାଦନାବୃତମ୍।
ଅନ୍ୟାଭାବାଦନାବୃତମ୍।
ୟଦ୍ୟସ୍ତଦ୍ୱୈତହାନି ସ୍ୟାତ୍।
यद्यस्त्वद्वैतहानि स्यात्।
ଦ୍ୱୈତಂ ନୋ ସହତେ ଶ୍ରୁତିଃ।
ଦ୍ୱୈतं नो सहते ଶ୍ରୁତିଃ।
ଆବରଣ ଯୋଗୁଁ ହିଁ ବନ୍ଧନ ମୋକ୍ଷ କୁହାଯାଉଛି। ଆବରଣ ଯୋଗୁ, ଆବରଣ ଯଦି ଅଛି ବନ୍ଧନ, ଆବରଣ ଯଦି ନାହିଁ ମୋକ୍ଷ। କ୍ଲିୟର? ଆପଣ ବର୍ତ୍ତମାନ ମୋ ଆବାଜ ଶୁଣୁଛନ୍ତି ନା? ଆବାଜ ଶୁଣୁଛନ୍ତି ଜଣେ ଗୋଟିଏ ଉପାଧି ଯୋଗୁ, ଏ ମାଇକ୍ ଯୋଗୁ। ଇଏ ଯଦି ଅଛି ଆପଣ ଶୁଣିବେ, ଇଏ ଯଦି ନାହିଁ ଆପଣ ଶୁଣିପାରିବେନି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। କ୍ଲିୟର? ମୁଁ ବର୍ତ୍ତମାନ କହିଲି ଯାହା ନା, ଆପଣ ଶୁଣିପାରିଲେନି ମଝିରେ, କାହିଁକି? ଇଏ ବड़ा ମଡର୍ନ ଟେକ୍ନୋଲୋଜି, ଜଷ୍ଟ ମୋର ଫିଙ୍ଗର ପ୍ରିଣ୍ଟରେ ଅଫ୍ ଅନ୍ ହେଇଯାଉଛି। ବୁଝନ୍ତୁ, ମୁଁ ଏକ୍ଜାମ୍ପଲ ବୁଝାଉଛି କଣ। ବର୍ତ୍ତମାନ ଅନ୍ ଅଛି, ଆପଣ ଶୁଣିପାରୁଛନ୍ତି, ହେଲା। ମୁଁ ପୁରା ଯେତେବେଳେ ବନ୍ଦ କରିକି କହିବି, ମୁଁ କହୁଛି, କିନ୍ତୁ କଣ ଏଇଟା କନେକ୍ଟ କରେଇଦେଲା, ବନ୍ଦ କରେଇଦେଲା। ତେଣୁ ବର୍ତ୍ତମାନ ମମତା ଆଣ୍ଡ ସୂର୍ଯ୍ୟକାନ୍ତି ଏ ଦି ଜଣଙ୍କ ପାଖରେ ପାୱାର ଅଛି, କହିପାରିବେ କି ୟେସ୍ ସ୍ୱାମୀଜୀ ଶୁଣୁଛନ୍ତି କି ଶୁଣୁନାହାନ୍ତି। ଆଉ ବାକି ମାନେ ତ ଆପଣମାନେ ତ ବନ୍ଦ ଅଛନ୍ତି, ହେଲା। ମୁଁ ଅଲରେଡି ଏକ୍ଜାମ୍ପଲ ଦେଲି, ଆଉ ଥରେ କରିଦଉଛି, ଦେଖିବେ। ମୁଁ ବର୍ତ୍ତମାନ କହୁଥିବି, ମୋର ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ମାନେ ଶବ୍ଦ ଶୁଣୁଛନ୍ତି ଏବଂ ମୋର ଯୋଉ ଓଠ ହଲୁଛି। ବର୍ତ୍ତମାନ କଣ ହବ, ଚିତ୍ର କଣ ଦେଖୁଛନ୍ତି, ଓଠ ହଲିବ କିନ୍ତୁ ଶୁଭିବନି, ମୁଁ କିନ୍ତୁ କହୁଥିବି। ମୁଁ କଣ କହିଲି ଆପଣ ଶୁଣିପାରିଲେନି, ମୋ ଓଠ ହଲୁଛି, ହେ ନା ମମତା? ସୂର୍ଯ୍ୟକାନ୍ତି?
ଜି ସ୍ୱାମୀଜୀ, କିଛି ଶୁଭିଲାନି।
କରେକ୍ଟ, କାରଣ ମୁଁ ବର୍ତ୍ତମାନ ଏଇଟାକୁ ବନ୍ଦ କରିଦେଇଥିଲି। ବର୍ତ୍ତମାନ ମୋର ଆପଣ ଦେଖୁଥିବେ ଗୋଟେ ରେଡ୍ ଆସୁଛି ମାଇକରେ, ଗୋଟେ ରେଡ୍ ଆସୁଛି, ରେଡ୍ ମାନେ ଅନ୍। କ୍ଲିୟର? ବର୍ତ୍ତମାନ ମୁଁ ବନ୍ଦ କରିଦେ, ଶୁଭୁନି। ଏ ବड़ा ହାଇଲି ଟେକ୍ନୋଲୋଜି ବାଲା, ସେଥିପାଇଁ 5000 ପଡ଼ିଲା। ମୋର ଏକ୍ଜାମ୍ପଲର କହିବାର ବାହୁଲ୍ୟ, ଆରି ଯୋଗୁଁ ଆପଣ ଶୁଣିପାରୁଛନ୍ତି। ଇଏ ଯଦି ବନ୍ଦ ଅଛି, ଜଷ୍ଟ ମୋର ଟଚରେ ବନ୍ଦ ହେଇଯାଉଛି। ଆଉ ଇଏ ଯଦି ଥିଲେ ମଧ୍ୟ, କାରଣ ଏ ଡିସକନେକ୍ଟ କରିଦଉଛି ଲ୍ୟାପଟପ୍ ସହିତ, ଆପଣ ଶୁଣିପାରୁନାହାନ୍ତି। କ୍ଲିୟର? ଇଏ ଅଛି ଶୁଣୁଛନ୍ତି, ଇଏ ନାହିଁ ଶୁଣୁନାହାନ୍ତି। ଇଏ ଅଛି ଅନ୍ୱୟ, ଇଏ ନାହିଁ ବ୍ୟତିରେକ। ଏକ୍ଜାକ୍ଟ ଲାଇକ୍ this. ଉପାଧିର ଆବରଣ is equal to ବନ୍ଧନ, ଉପାଧିର ଅନାବରଣ is equal to ମୋକ୍ଷ। ଉପାଧି ଅଛି ବନ୍ଧନ, ଉପାଧି ନାହିଁ ମୋକ୍ଷ। ଏଇଟା ହିଁ ବୁଝଉଛନ୍ତି। ଆବୃତେ ମାନେ ଆବରଣ, ଉପାଧି। ସତ ସତ ଅସତ, ସତ ଅସତ ଭ୍ୟାମ ବକ୍ତବ୍ୟ କୁହାଯାଉଛି। ତ ସତ ଶବ୍ଦ ଦେଖନ୍ତୁ, ଯୋଉମାନେ ବହି ଅଛି ବାରମ୍ବାର କୁହାଯାଉଛି ନା, ବହି ସରିଗଲାଣି, କାଲି ସରିଯିବ। କେତେ ଜଣ ବହି ବି ନେଇ ପାରୁନାହାନ୍ତି, କିଏ କହିବେ କି ମିଳୁନି। That is not the way. ଚାହିଁବେ ଯାହା ହେଲେ ଯୋଉ ହେଲେ ବହି ମିଳିଯିବ। ଦେଖନ୍ତୁ, ସତ ସହିତ ବନ୍ଧନ ଆଉ ଅସତ ସହିତ ମୋକ୍ଷ। ଶବ୍ଦକୁ ଯିବେ, ଆବୃତେ ସଦସତ୍ତା ସତ୍ ଅସତ୍ୱାଭ୍ୟାମ। ये जो सत और असत ये ଶବ୍ଦ ବକ୍ତବ୍ୟ ପରେ ଯୋଉ ବନ୍ଧନ ମୋକ୍ଷ ଅଛି, ଅର୍ଥ କଣ? ଆବରଣ ଅଛି ତ ବନ୍ଧନ, ଆବରଣ ନାହିଁ ତ ମୋକ୍ଷ। ମାନେ କଣ? ଆବରଣ ପ୍ରତି ତାଦାତ୍ମ୍ୟ ଅଛି, ବନ୍ଧନ। ଆବରଣ ନିଜେ ନିଜେ ଥାଉ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମାଇକଟା ଅଛି, ରେଡ୍ ଅଛି ବୋଲି ଆପଣ ଶୁଣିପାରୁଛନ୍ତି। ମୁଁ ଯଦି ରେଡ୍ ହଟେଇ ଦେବି, ଶୁଣିପାରିବେନି। ତ ମାଇକ୍ ଥିଲେ ମଧ୍ୟ କିଛି କାମ ଦବନି। ତାହେଲେ କଣ ହେଲା ସ୍ୱାମୀଜୀ? ପୁରୁଣା ବାଲା ପୁରୁଣା କଣ ହେଇଛି? ଏ ଯୋଉ ୱାୟାର ଲାଗୁଛି, ସବୁ ୱାୟାର ଭିତରେ ଯୋଉ ମେସିନଟା ଅଛି, ଯୋଉ କନେକ୍ଟ ଅଛି, ସେ ତାକୁ ଟଚ୍ କରିପାରୁନି। ସେ ପୁରା ଖୋଲିଲେ, ସୋଲ୍ଡରିଂ କଲେ, କିନ୍ତୁ ଟଚ୍ କରି ହଉନି, ଏଗେଇନ ବାହାରି ଆସୁଛି। ତାମାନେ ଖାଲି ରହିଲେ କିଛି ଲାଭ ନାହିଁ। ଉପାଧି ଅଛି, ଟଚ୍ କରୁନି, ପ୍ରାଣ ନାହିଁ। ପରମାତ୍ମା ସହିତ ଟଚ୍ କରିବା ଦରକାର, ତେବେ ରହୁଛି। ଏବଂ ଟଚ୍ କରୁଛି, ଉଲ୍ଟା ଦେଖନ୍ତୁ, ଟଚ୍ କରୁଛି ମାନେ ମୁଁ ଶରୀର ବୋଲି ଭାବୁଛି, ବାସ୍ ଆସିବ। ଆଉ ଯଦି ମୁଁ ଶରୀର, ଜଗତ ଆସିଗଲା, ଶବ୍ଦ ଆସିଗଲା। ମୁଁ ଯଦି ଶରୀର ନାହିଁ ବୋଲି ଭାବିବ, କଣ ହେଇଯିବ? କିଛି ନାହିଁ, ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଏ ଜଗତ ହଉଛି ପାଠଶାଳା, ଶିଖିବା ଉଚିତ। ତ କହୁଛନ୍ତି ଦେଖ, ଆବରଣର ସହିତ ତାଦାତ୍ମ୍ୟ ଅଛି ବନ୍ଧନ, ଆବରଣ ନାହିଁ ବନ୍ଧନ ନାହିଁ, ମୋକ୍ଷ। ନାବୃତ୍ତି ବ୍ରହ୍ମଣ, ବ୍ରହ୍ମ ପାଇଁ କୌଣସି ଆବରଣ ନାହିଁ। ବ୍ରହ୍ମ ଦୃଷ୍ଟିରୁ ଶରୀର, ମନ, ବୁଦ୍ଧି କିଛି ନାହିଁ। କିୟ ତର୍କ ଦଉଛନ୍ତି, ଯୁକ୍ତି ଦଉଛନ୍ତି। କାଚିତ ଅନ୍ୟ ଅଭାବାତ ଅନାବୃତମ। ବ୍ରହ୍ମର ନାଁ ହିଁ ଏଠି କହୁଛନ୍ତି ଅନାବୃତମ, ଅନାବରଣ। ଏବେ ଯୋଉ 108 ଫିଟ୍ର ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି କଣ କୁହାଗଲା? ଅନାବରଣ କରାଗଲା। ତ ବ୍ରହ୍ମ ନିଜେ ଅନାବରଣ, କୌଣସି ଆବରଣ ନାହିଁ, ତାର ନାଁ ହିଁ ଅନାବରଣ। ଆଉ ଅନ୍ୟ ଅଭାବ, ଆଚ୍ଛା ଜଣେ ଥିଲେ ସିନା ଅଭାବ ଥିବ। ଏବେ ଯେମିତି ଆପଣ ମତେ ଦେଖୁଛନ୍ତି ନା, ୟେସ୍, ଆପଣ ଅଲଗା, ମୁଁ ଅଲଗା, ମତେ ଆପଣ ଦେଖୁଛନ୍ତି, ଦିଟା ଅଛନ୍ତି। ଏବଂ ଆପଣ ମତେ ଦେଖିବା ପାଇଁ ସ୍ପେସ୍ ଦରକାର ପଡୁଛି, ଆକାଶ। ଏବଂ ଆପଣ ମତେ ଦେଖିପାରୁଛନ୍ତି, କାରଣ ଆପଣ ମତେ ଦେଖିବା ପାଇଁ ହେଲେ ଯଦି ସତରେ ଡାଇରେକ୍ଟ ଦେଖନ୍ତେ, ମୋ ରୁମରେ ବସିଛି, ମୋ ପାଖକୁ ଆସିବେ, ଦେଖିବେ ତ ଡାଇରେକ୍ଟ ଦେଖୁଛନ୍ତି। ବା ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିବି, ଭୁବନେଶ୍ୱର, ପୁରୀ ବା ଏବେ ସୁକ୍ତ୍ରାଲ ଭାଗବତରେ ଆପଣ ଭେଟିଲେ ଆସିବେ, ବା ଉତ୍ତରକାଶୀ, ତାହେଲେ ଭେଟିଲେ ଦେଖିଲେ, ହଁ ସ୍ୱାମୀଜୀ ପ୍ରଣାମ, ଦେନ୍ ପ୍ରବଚନ ଶୁଣିଲେ, କଥାବାର୍ତ୍ତା। ବର୍ତ୍ତମାନ ଆପଣ ୟା ଦ୍ୱାରା ଦେଖୁଛନ୍ତି, ହେଲା, କ୍ଲିୟର ଦେଖୁଛନ୍ତି। ବର୍ତ୍ତମାନ ଆବରଣ କିଛି ନାହିଁ। ବର୍ତ୍ତମାନ ଗୋଟେ ସେକେଣ୍ଡ ପାଇଁ ମୁଁ ଆବରଣ ତିଆରି କରୁଛି। କଣ? ଇଏ ଗୋଟେ ରୁମାଲ ଅଛି, ଠିକ? ଏଇ ରୁମାଲଟା ବର୍ତ୍ତମାନ ଆବରଣ ହବ। ଏମିତି ମୋ ମୁହଁଟାକୁ ଦେବି, ରୁମାଲଟା ଆବରଣ ହେଲା। ମୁଁ ବେଶୀ କରେଇବିନି ଏକ୍ଜାମ୍ପଲ, ଆପଣଙ୍କୁ ଲାଗିବ ସବୁ ବନ୍ଦ, ଦେଖାଯାଉନାହାନ୍ତି, ଫିର ମଜା ଆସିବନି। ଜଷ୍ଟ ଏକ୍ଜାମ୍ପଲ ପାଇଁ, କ୍ଲିୟର? ଆବରଣ ଯୋଗୁ ଦେଖନ୍ତୁ, ଏଇ ଏକ୍ଜାମ୍ପଲରେ କେତେ ସବୁ ଅଲଗା ଅଲଗା ଅଛି। କଣ? ମୋ ଶରୀର, ଫିର ଆପଣଙ୍କର ଆଖି, ଆମେ ଦିଟା ହେଲେ, ଫିର ଏ ପାଇଁ ସ୍ପେସ୍, ତିନି ହେଲେ। ଏହା ହେଲେ ଆମେ ଦେଖିପାରୁଛେ। ଫିର ନ ଦେଖିବା ପାଇଁ ଉପାୟ କଣ? ଆପଣ ଆଖି ବନ୍ଦ କରିଦିଅନ୍ତୁ। ମୁଁ ଆଖି ବନ୍ଦ କଲେ ହବନି। ମୁଁ ଆଖି ବନ୍ଦ କଲେ ଆପଣ ତ ଦେଖିପାରିବେ ନା ମୋ ଆଖି ବନ୍ଦ ହେଇଛି ବୋଲି। ତେଣୁ ମୋ ଉପରେ ନିର୍ଭର ହଉନି, ଆପଣ ଆଖି ବନ୍ଦ କରିବେ, ହେଲା। ତ ଆପଣ ଆଖି ବନ୍ଦ କଲେ ଦେଖି ହବନି। ଆଚ୍ଛା, ଆପଣଙ୍କ ଆଖି ଖୋଲା ଅଛି କିନ୍ତୁ ଆପଣଙ୍କର ମନ ନାହିଁ। ଯେମିତି କାଲି ଗୋଟେ ମୁଁ ଜୋକ୍ କରିଲି ପ୍ରବଚନରେ କି ଜଣେ ପତ୍ନୀ ବହୁତ ବିଗିଡ଼ିଲା, मेरे दिल में तुम नहीं हो, मैं मेरे दिल में तुमको रखना नहीं चाहती हूँ। କିଛି ପତି କିଛି କହୁନାହାନ୍ତି, कुछ बोलते नहीं हो, मेरे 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 अंदर कोई जगह नहीं है तुमको रहने के लिए। नहीं नहीं नहीं, मैं तुम्हारे दिमाग में रहना चाहता हूं, मैं तुम्हारे दिमाग में रहे, क्यों? तुम्हारा दिमाग खाली है। बस लॉजिक।
ଜୋକ୍ ଏତିକି ବୁଝିପାରିଲେ ନା ଓଡ଼ିଆରେ? ପତ୍ନୀ କହୁଛି, ମୁଁ ମୋର ଦିଲରେ ତୋ ପାଇଁ ଖାଲି ନାହିଁ, ଯା କୋଉଠି ହେଲେ ଖାଲି ନାହିଁ। ସେ କହିଲେ, ନା, ତୋ ଦିମାଗରେ ରହିବି ମୁଁ। ନା, ସେଇଠି ବି ରହିପାରିବୁନି। ଆରେ ସେ ତୋ ବୁଦ୍ଧିଟା, ତୋ ବ୍ରେନ୍ ଖାଲି ଅଛି, ସେଠୁ ମୁଁ ରହିପାରିବି। ହେଲା, କହିବାର ବାହୁଲ୍ୟ କଣ? ହଁ, ମୁଁ ଏଇଟା ଜଣଙ୍କୁ କାଲି କହିଲି, ବୋଲେ ତୁ ଶୁଣୁଥିଲୁ ପ୍ରବଚନ ନା? ହଁ। ଆଉ ଏଇଟା ମୁଁ କହିଲି ନା, ହେ ମୁଁ ତ କାହିଁ ଶୁଣିପାରିଲିନି। ମୁଁ ପ୍ରବଚନ ଶୁଣୁଥିଲୁ, ତାର ଅର୍ଥ କଣ? ଶବ୍ଦ ଶୁଣିବା ପରେ ମଧ୍ୟ ଯଦି ମନ ଅଲଗା ଥିବ, ଏକ୍ଜାକ୍ଟ ୱାର୍ଡଟା ଆସୁନି। ଏଇଟା କହିଥିଲେ କି ଆପଣ? ଜଣେ 55 100 ମାନେ 60 ମିନିଟ୍ ଶୁଣୁଛି, ଗୋଟେ ଗୋଟେ ଶବ୍ଦ ଏହା କେ ଜଣ ମନେ ରଖୁଛନ୍ତି, ଏହା କହିଛନ୍ତି। ଆଉ ଜଣେ ଟେଷ୍ଟ କରିବା ପାଇଁ ମଧ୍ୟ ମତେ କୁହନ୍ତି, ସ୍ୱାମୀଜୀ, ମୁଁ ଆପଣ ଏହା କହିଥିଲେ ନା ଆଜି? ହଉ, ତାମାନେ ମର୍ଣ୍ଣିଂ ଶୁଣୁଥିଲୁ, କୋଉ ଗୋଟେ କାହାଣୀଟେ, କୋଉ ଗୋଟେ ସିଦ୍ଧାନ୍ତଟେ, କୋଉ ଗୋଟେ ହାସ୍ୟ ଜୋକଟେ କହିବେ ତ ମୁଁ ହସି, ଆଚ୍ଛା ଶୁଣୁଥିଲୁ ତୁ। ମନ ଯଦି ନଥିବ, ମାଇଣ୍ଡ ଯଦି ଆଟେଣ୍ଟିଭ ନଥିବ, ଏଇଟା କହିଥିଲେ କି? ରବୀନ୍ଦ୍ରନାଥ ଠାକୁରଙ୍କର ଏକ୍ଜାମ୍ପଲ ମୁଁ ବାରମ୍ବାର ଦିଏ। ମନ ସୂର୍ଯ୍ୟ ଉଦୟରେ ଅଛି, କଫି ଆସିଗଲାଣି, ବୟ ଆସିଗଲାଣି, ସେବା ଝାଡୁ କଲାଣି, କପଡ଼ା ଟାଙ୍ଗିଲାଣି, ଇଏ ଦେଖୁନାହାନ୍ତି। ଦେଖୁଛନ୍ତି, ଆଖି ଦେଖୁଛି, ସେ କହୁଛି ଆପଣ ଦେଖୁଛନ୍ତି, କିନ୍ତୁ ତାଙ୍କର ମନ ନାହିଁ। ଆଉ ଗୋଟେ ବାହ୍ୟର ଏମିତି ପରଦା ଥିବ। ଇଏ ସବୁ ଜିନିଷ ଅଦ୍ୱୈତ ବ୍ରହ୍ମରେ ନାହିଁ, ଏ ବ୍ୟବହାରରେ ଏସବୁ ଅଛି। କାହିଁକି? ଅନ୍ୟତ ଅଭାବାତ। ଏବେ ଅଲଗା ଅଲଗା ହେଲା, ଦେଖନ୍ତୁ କଣ, ମୁଁ, ଆପଣ, ଆପଣଙ୍କର ଆଖି, ସ୍ପେସ, ରୁମାଲ, ଏତେ ସବୁ ଥିବାରୁ ଦେଖିବା ନ ଦେଖିବାର ପ୍ରକ୍ରିୟା ଚାଲୁଛି। କହୁଛନ୍ତି ଅଦ୍ୱୈତ ବ୍ରହ୍ମରେ ଅନ୍ୟ ନାହିଁ, ତେଣୁ ଅନାବୃତମ ଅଦ୍ୟ ଅସ୍ତି ଅଦ୍ୱୈତ ହାନି। ଯଦି ଏମିତି ମାନିବ ନା, ଯଦି ଅଛି ବୋଲି ମାନିବ, ନାଇଁ ନାଇଁ, ରୁମାଲ ଯେମିତି ଅଛି ଆବରଣ, ଆଖି ଯେମିତି ଅଛି ଆବରଣ, ସ୍ପେସ ଯଦି ଯେମିତି ଅଛି ଦେଖିବା ପାଇଁ ପ୍ରପର୍ଟି, ଯଦି ଏମିତି ସବୁ ମାନିବ ତାହେଲେ ଅଦ୍ୱୈତ ହାନି ହେଇଯିବ। ଶବ୍ଦ ଦେଖନ୍ତୁ, ଅଦ୍ୱୈତ ହାନି ହିଁ ସ୍ୟାତ୍ ଦ୍ୱୈତମ ନ ସହତେ ଶ୍ରୁତି। ଶ୍ରୁତିରେ ବର୍ଣ୍ଣନ ଅଛି, ଶ୍ରୁତି ସ୍ୱୀକାର କରେ ନାହିଁ ଦ୍ୱୈତ। କାରଣ ନେହ ନାନାସ୍ତି କିଞ୍ଚନ ଏକମେବ ଅଦ୍ୱିତୀୟಂ ବ୍ରହ୍ମ। ଇଏ ଶ୍ରୁତିର ବାକ୍ୟ, ଏକମେବ ଅଦ୍ୱିତୀୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଏଣୁ ତୁମେ ଜାଣ, ଇଏ ବନ୍ଧ ମୋକ୍ଷ କେବଳ ବୁଦ୍ଧିର କାମ ଏବଂ ମୂର୍ଖମାନେ ହିଁ କୁହନ୍ତି। ଏଣୁ ତୁମେ ନା ବନ୍ଧନରେ ଥିଲ ନା ତୁମେ ଏବେ ମୁକ୍ତି ହେଲ। ଆଚ୍ଛା, ନେକ୍ସଟ କହୁଛନ୍ତି, ସରିବ ନା ଇଏ ଶ୍ଲୋକ? ଆଜି ହିଁ ସରିବ ରିଏଲି। ଆଚ୍ଛା, ଆଜି ସରିଯିବ ସ୍ୱାମୀଜୀ? ୟେସ୍। ଫିର କାଲି ଉପସଂହାର ଅଛି, ଫଳଶ୍ରୁତି ଅଛି। ବନ୍ଧಂ ଚ ମୋକ୍ଷಂ ଚ ମୃଷୈବ ମୂଢ଼ାଃ।
ବନ୍ଧं च ମୋକ୍ଷं च ମୃଷୈବ ମୂଢ଼ାଃ।
ବୁଦ୍ଧେର୍ଗୁଣं ବସ୍ତୁନି କଳ୍ପୟନ୍ତେ।
ବୁଦ୍ଧେର୍ଗୁଣं ବସ୍ତୁନି କଳ୍ପୟନ୍ତେ।
ଦୃଗାବୃତ୍ତିं ମେଘକୃତାं ଯଥା ରବୌ।
ଦୃଗାବୃତ୍ତି ମେଘକୃତାं ଯଥା ରବୌ।
ୟତୋ ଦ୍ୱୟା ସଙ୍ଗଚିଦେତଦକ୍ଷରମ୍।
ୟତୋ ଦ୍ୱୟା ସଙ୍ଗଚିତେ ତଦକ୍ଷରମ୍।
ସୂର୍ଯ୍ୟ ବର୍ତ୍ତମାନ ଆସିଯିବ ଆଉ କିଛି ଦିନ ପରେ। ଆମର ପଟିଆଲାରେ ବି ଅନ୍ୟାନ୍ୟ ଜାଗାରେ ସୂର୍ଯ୍ୟ ଥିବେ, କିନ୍ତୁ ମେଘ ବାଦଲ ଯୋଗୁ ସୂର୍ଯ୍ୟ ଦେଖାଯିବେନି। ଏଇଠି ପଟିଆଲାରେ ଜାନୁଆରୀ ଫେବୃଆରୀରେ, ମାନେ ଡିସେମ୍ବର ଜାନୁଆରୀରେ 10 ଦିନ 15 ଦିନ ପର୍ଯ୍ୟନ୍ତ ନା ବିଲକୁଲ ସୂର୍ଯ୍ୟ ହିଁ ଦେଖାଯିବେନି, ପୁରା କୁହୁଡ଼ି କୁହୁଡ଼ି। ବର୍ତ୍ତମାନ ବି ଷ୍ଟାର୍ଟ ହେଇଗଲାଣି କୁହୁଡ଼ି। ସୂର୍ଯ୍ୟ ଆସୁଛନ୍ତି ଟିକେ ଲେଟରେ, 9ଟା, 8:30, 9ଟା ବେଳେ ଆସୁଛନ୍ତି। ଷ୍ଟାର୍ଟ ହେଇଗଲାଣି, ସେ ତାର ଧୀରେ ଧୀରେ ପ୍ରାକ୍ଟିସ କରିଲେଣି ସୂର୍ଯ୍ୟ। ସତରେ କଣ ସୂର୍ଯ୍ୟ ପଟିଆଲା ପାଇଁ ବା ଅନ୍ୟ ଜାଗା ପାଇଁ ବା କାଶ୍ମୀର ପାଇଁ ବା ହିମାଚଳ ପାଇଁ ଏମିତି କରୁଛନ୍ତି? ନା ନା ନା। ଆପଣ କନ୍ୟାକୁମାରୀ ଯଦି ସୂର୍ଯ୍ୟ ଉଦୟକୁ ଦେଖିବା ପାଇଁ ଯାଉଥିବେ, ୱାନ୍ ଅଫ the best ସୂର୍ଯ୍ୟ ଉଦୟ ଦେଖାଯାଏ, କିନ୍ତୁ ବାଦଲ ହେଇଯାଏ ମଝିରେ ମଝିରେ। ବହୁତ ରେୟାର। ମେ ମାସ, ଏପ୍ରିଲ ମାସରେ ଭଲ ରହେ, କିନ୍ତୁ ଡିସେମ୍ବର ଜାନୁଆରୀ ଯିବେ, ବାସ୍ ବାଦଲ କୁହୁଡ଼ି, ସେ ଯାଇକରି ବହୁତ ଲେଟରେ ବାହାରିବ। ଯୋଉ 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 ସମୁଦ୍ରରୁ ବାହାରୁଥିବେ, ଯୋଉ ମଜାଟା, ଯେମିତି ଗୋଟେ ବଲଟେ ବାହାରି ଆସୁଛି ନା, ସେମିତି ଆଉ ହେଇପାରିବନି, ଦେଖି ହବନି। କାହିଁକି? ବାଦଲ। ଏକ୍ଜାମ୍ପଲ ଦଉଛି କଣ? ଦୃକ୍ ଆବୃତ୍ତିମ। ଏ ଟପିକ वही ଚାଲିଛି ନା, ଆବୃତ୍ତିମ, ଆବରଣ। ଆବରଣ ମାନେ ଢକିବା, ଘୋଡେଇବା, ଓଡ଼ିଆରେ ଘୋଡେଇବା। ନେତ୍ରଟା ଘୋଡେଇ ଦେଲା, ନେତ୍ରରେ କିଛି ହଉନି, କିନ୍ତୁ ବାଦଲ ଯେମିତି ବର୍ତ୍ତମାନ ମୁଁ ଏକ୍ଜାମ୍ପଲ ଦେଇଥିଲି, ବର୍ତ୍ତମାନ ଏମିତିଆ ହେଲା। ତ ଇଏ ପରଦାଟା, ଏ କପଡ଼ାଟା, ଏ ରୁମାଲଟି ର କାମ ବାଦଲ କରିଦଉଛି। ବାଦଲ ଭଳିଆ ଗୋଟେ ରୁମାଲଟା ଆସିଲା। କବି ମାନଙ୍କୁ ତ ଏହା ଲାଗିବ ନା। ଗୁରୁଦେବ ମଧ୍ୟ କହନ୍ତି ଲୁଚକାଳି ଖେଳୁଛନ୍ତି। ଯେତେବେଳେ ସିଦ୍ଧବାଡ଼ରେ ବସିଥାନ୍ତେ, ସେତେବେଳେ ପ୍ରକୃତି ମା ପାହାଡ ସୁନ୍ଦର ବାଦଲ ହେଇଥିବ, ବର୍ଷା ବି ହବ, ଧଉଳାଧାଡ଼ି ପାହାଡ। ଯେତେବେଳେ ସିଦ୍ଧବାଡ଼ି ଆପଣ ଯିବେ ବା ଉତ୍ତରକାଶୀ ଆଦି ଗଙ୍ଗୋତ୍ରୀ ଯିବେ, ପାହାଡ ପୁରା ବରଫାବୃତ, ଦେଖାଯାଉନଥିବ, କାରଣ ବାଦଲ ଅଛି। ଦେଖାଗଲା ପରେ ଆପଣ ଖୁସି ହେବେ। କିନ୍ତୁ ଗୁରୁଦେବ କେତେ ସୁନ୍ଦର କହିଲେ କଣ ନା, ଯୋଉ ପାହାଡଟା ସେ ଯଦି ଆପଣ ପ୍ରକୃତି ମା ବୋଲି କହିବେ ଆପଣ, ତାହେଲେ ସେ ସଫେଦ ଶାଢୀ ପିନ୍ଧିବା ପାଇଁ ଡ୍ରେସିଂ ରୁମରେ ଯାଇଥିଲେ, ଦରବାଜା ବନ୍ଦ ଥିଲା। ତ ଯୋଉ ବାଦଲଟା ଥିଲା ନା, ସେଟା ହଉଛି ଦରବାଜା। ଯେତେବେଳେ ଦରବାଜା ବନ୍ଦ ଥିଲା ଆମେ ଦେଖିପାରୁନଥିଲେ, ବର୍ତ୍ତମାନ ଦରବାଜା ଖୋଲିଗଲା। ବା ଆମର ଜଗନ୍ନାଥ ମନ୍ଦିର ହଉ, ଦେବୀ ମନ୍ଦିର ହଉ, ବା ଆମର ବୃନ୍ଦାବନର ମନ୍ଦିର ହଉ, ବା ଦ୍ୱାରକାର ସବୁ ମନ୍ଦିର ହଉ, ଦରବାଜା ବନ୍ଦ ରହେ। ଜଣେ ଭକ୍ତ କଣ ଦେଖିବ? ଅପେକ୍ଷା କରିଥାଏ ଦରବାଜା କେବେ ଖୋଲିବ। ବାସ୍ ଖୋଲିଲା ପରେ ସୁନ୍ଦର ରୂପ ଦେଖ। ସେମିତି ଏକ୍ଜାମ୍ପଲ ଦଉଛନ୍ତି। କଣ? ସୂର୍ଯ୍ୟ ଦେଖାଯାଉନାହାନ୍ତି କାହିଁକି ନା ମେଘ କୃତାମ, ମେଘ କାରଣ। ସେମିତି ଇଏ ବ୍ରହ୍ମ ଉପରେ ଆରୋପିତ ହେଇଯାଉଛି, ମୂର୍ଖ ଜନ ହିଁ ଆରୋପିତ କରୁଥାନ୍ତି। ସତରେ କଣ ସୂର୍ଯ୍ୟ କୁ ଇଏ ବନ୍ଦ କରୁଛି କି? ନାହିଁ। ଏ କଣ ଆମକୁ ଆମ ଏଇପଟେ ଦୃଷ୍ଟିରୁ ଦେଖିବା ପାଇଁ ହେଲେ ଦେଖୁଛୁ। ଏ କଣ କହୁଛନ୍ତି? ମୂଢାହା। ସତରେ ବନ୍ଧନ ଏବଂ ମୋକ୍ଷ ଇଏ ମୂର୍ଖ ଜନ ହିଁ କରନ୍ତି। ଆଉ ମୂଢାହା ମୃଷା, ମୃଷା ମାନେ ମିଥ୍ୟା, ସତରେ ନୁହଁ, ଇଏ ମିଥ୍ୟା ଆରୋପଣ। ଅତଃ ଅଦ୍ୱୟ ଅସଙ୍ଗ ଚିତ୍ ଏତଦ୍ ଅକ୍ଷରମ। ଶବ୍ଦ ଦେଖନ୍ତୁ, ଅଦ୍ୱୟ ଅସଙ୍ଗ ଚୈତନ୍ୟ ଏକ ଅଦ୍ୱୟ। ପରିଚ୍ଛିନ୍ନ ଇବା ଅଜ୍ଞାନାତ୍ ତନ୍ନାଶେ ସତି କେବଲଃ ସ୍ୱୟଂ ପ୍ରକାଶତେ ହ୍ୟାତ୍ମା ମେଘାପାୟନ ସମାନିବ। ଆତ୍ମବୋଧରେ ମଧ୍ୟ ଆଚାର୍ଯ୍ୟ ଶଙ୍କର ଏହା ହିଁ କହୁଛନ୍ତି 4 ନମ୍ବରରେ। ପରିଚ୍ଛିନ୍ନ ଇବ ଅଜ୍ଞାନାତ୍ ତନ୍ନାଶେ, ଅଜ୍ଞାନ ଯୋଗୁଁ ଆତ୍ମା ପରିଚ୍ଛିନ୍ନ ଇଏ ମନେ ମନେ ଭାବେ, କିନ୍ତୁ ଯେତେବେଳେ ମେଘ ପାୟନ ସୁନାବ, ମେଘ ଯୋଗୁଁ ଦେଖାଯାଏନି, ମେଘ ଯେତେବେଳେ ଅଲଗା ହେଇଗଲା, ମେଘ ଅପାଏ, ଅପାୟ ମାନେ ଅଲଗା, ଉପାୟ ପ୍ରାପ୍ତ, ଅପାୟ ହଟିଯିବା, ମେଘ ହଟାଇଗଲା ପରେ ଅଂଶୁମାନ ଇବ, ସୂର୍ଯ୍ୟ ସ୍ୱୟଂ ହବ। କେମିତି? ସ୍ୱୟଂ ପ୍ରକାଶତେ। ପରମାତ୍ମା କେବଳ ଏକ। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି ପରମାତ୍ମା ଏକ। ସଦୈବ ସୌମ୍ୟ ଇଦମଗ୍ର ଆସୀତ୍ ତଦେକଃ ଆହୁ ଅସତେବ ଇଦମଗ୍ର ଆସୀତ୍ ଏକମେବ ଅଦ୍ୱିତୀୟಂ ତସ୍ମାତ୍ ଅସତଃ ସତ୍। ପରମାତ୍ମା ଏକ, ସଦୈବ ସୌମ୍ୟ ଇଦମଗ୍ର ଆସୀତ୍। ଇଏ ହଉଛି କଠୋପନିଷଦରେ କହୁଛନ୍ତି ନେହ ନାନାସ୍ତି କିଞ୍ଚନ, ଅଲଗା ବିଲକୁଲ ନାହିଁ, ଗୋଟିଏ ହିଁ। ତୁମର ଯୋଉ ଧାରଣା ଅଛି କି ପରମାତ୍ମା ଅଲଗା, ଏକ୍ଜାମ୍ପଲ ଯେମିତି କହିଲେ ଆପଣ ଅଲଗା, ମୁଁ ଅଲଗା, ଆପଣଙ୍କର ଆଖି ଅଲଗା, ସ୍ପେସ ଅଲଗା, ରୁମାଲ ଅଲଗା, ଏଣୁ ଏସବୁ ମିଶେଇଲା ପରେ ଆମକୁ ଦେଖାଯାଉଛି ବା ଦେଖାଯାଉନି। ଆବରଣ ଅଛି ଦେଖାଯାଉନି, ଆବରଣ ନାହିଁ ଦେଖାଯାଉନି, ଦେଖାଯାଉଛି। କହୁଛନ୍ତି ଏସବୁ ଜିନିଷ ପରମାତ୍ମାରେ ଲାଗିବନି, କାରଣ ଏକମେବ ଅଦ୍ୱିତୀୟ।
ସଜାତୀୟ, ବିଜାତୀୟ और स्वଗତ ଭେଦ ରହିତ। ठीक है। ଅଦ୍ୱୈତ ଅନୁଭୂତି ଆଚାର୍ଯ୍ୟ ଶଙ୍କରଙ୍କର ଗ୍ରନ୍ଥ, ସେଇଟା ମଧ୍ୟ କଣ କହୁଛନ୍ତି ଦେଖନ୍ତୁ, କଣ କହୁଛନ୍ତି? ମେଘ ଅଭାବସକ ଭାନୁ ମେଘଛନ୍ନ ଅବଭାସତେ। ଇଏ ଯୋଉ ଆବରଣ ମଧ୍ୟ ନା ପରମାତ୍ମାଙ୍କର ଯୋଗୁ ହିଁ ସ୍ଥିତି ଦେଖାଯାଉଛି। ଅଜ୍ଞାନ ବା ମାୟା ପରମାତ୍ମାଙ୍କର ଯୋଗୁ ତାର ଅସ୍ତିତ୍ୱ ଦେଖାଯାଉଛି। ମେଘ ଅବଭାସକ, ମେଘର ଅବଭାସକ ପ୍ରକାଶ କିଏ? ଭାନୁ। ସୂର୍ଯ୍ୟର କିରଣ ଯୋଗୁ, ସୂର୍ଯ୍ୟ ଯୋଗୁ ମେଘ ତିଆରି ହଉଛି। ମେଘ अपने आप ହେଇପାରିବନି, ଏବଂ ଯିଏ ମେଘ ତିଆରି ହେଇଛି ସିଏ ହିଁ ସୂର୍ଯ୍ୟକୁ ଢାଙ୍କି ଦଉଛି। ମେଘ ଛନ୍ନ ଅବଭାସତେ ମୋହ ଅବଭାସକ ଦ୍ୱନ୍ଦ୍ୱ ମୋହ ଛନ୍ନ ବିଭାତି ଅୟମ। ସେମିତି ମୋହ କାହାରି ଯୋଗୁ ଅଛି? ପରମାତ୍ମାଙ୍କ ଯୋଗୁ। ଅଜ୍ଞାନ କାହାରି ଯୋଗୁ ରହିଲା? ପରମାତ୍ମାଙ୍କ ଯୋଗୁ। କିନ୍ତୁ ସେଇ ପରମାତ୍ମାକୁ ହିଁ ସେ ଢାକି ଦଉଛି। ଭାଷ୍ୟମ ମେଘାଦିକମ ଭାନୁଃ ଭାସୟନ୍ ପ୍ରତିଭାସତେ ତଥା ସ୍ଥୂଲାଦିକମ ଭାଷ୍ୟମ ଭାସୟନ୍ ପ୍ରତି ଭାତ୍ୟୟମ୍। ସର୍ବପ୍ରକାଶକ ଭାନୁଃ ପ୍ରକାଶେନୈବ ଦୃଶ୍ୟତେ, ସର୍ବପ୍ରକାଶକ ହ୍ୟାତ୍ମା ସର୍ବସ୍ତନ୍ନ ଦୃଶ୍ୟତେ। କିନ୍ତୁ ମେଘ ତାକୁ ଦୂଷିତ କରେନି, କାହାକୁ? ସୂର୍ଯ୍ୟକୁ। ସେମିତି ଅଜ୍ଞାନ ସତରେ ଦୂଷିତ କରେନି। ଆମେ ଧାରଣା କରିଦେଇଛୁ ଅଜ୍ଞାନ, ଯେମିତି ଏକ୍ସ ନିଆଯାଉଛି ମ୍ୟାଥମେଟିକ୍ସରେ, ସେମିତି ଆମେ ଧାରଣା କରିଦେଇଛୁ କି ଇଏ ଅଛି। ଠିକ, ଚାଲନ୍ତୁ। ହସ୍ତାମଲକା ଶ୍ଲୋକରେ ମଧ୍ୟ ହିଁ କହୁଛନ୍ତି, ଦକ୍ଷିଣାମୂର୍ତ୍ତି ଶ୍ଲୋକରେ ମଧ୍ୟ ରାହୁ ଗ୍ରସ୍ତ ଦିବାକରେନ୍ଦୁ ସଦୃଶଃ ମାୟା ସମାଚ୍ଛାଦନା ସନ୍ମାତ୍ର କର୍ଣୋପସଂହରଣତ यो ଭୂତ୍ସୁ ସୁପ୍ତଃ ପୁମାନ୍ ପ୍ରାଗ୍ସ୍ୱାପ୍ସମିତେ ପ୍ରବୋଧ ସମये ୟ ପ୍ରତ୍ୟଭିଜ୍ଞେୟତେ ତସ୍ମୈ ଶ୍ରୀ ଗୁରୁମୂର୍ତ୍ତये ନମଃ ଇଦं ଶ୍ରୀ ଦକ୍ଷିଣାମୂର୍ତ୍ତये। କଣ? ଯେମିତି ରାହୁ ଗ୍ରସ୍ତ କରିଦଉଛି ସୂର୍ଯ୍ୟ ୟା ଚନ୍ଦ୍ରମାକୁ, ଏବଂ ରାହୁ ଏବଂ ବା ଚନ୍ଦ୍ରମା, ରାତିରେ ବି ଚନ୍ଦ୍ରମା ହଉଛି, ଚନ୍ଦ୍ରଗ୍ରହଣ ହଉଛି, ଏବଂ ସୂର୍ଯ୍ୟ ପରାଗ ଦିନ ବେଳେ ହଉଛି। ତ ଏହା ଯୋଗୁ କଣ ହୁଏ? କିଏ କରେ? ମାୟା, ରାହୁ। ଠିକ ସେମିତି ମାୟା ଯୋଗୁ, ମୋହ ଯୋଗୁ ଆତ୍ମା ଦେଖାଯାଏ ନାହିଁ। ଏସଟା ହଟିଗଲା ପରେ ଦେଖାଯାଏ କ୍ଲିୟରଲି। ହସ୍ତାମଲକାଚାର୍ଯ୍ୟ ଶ୍ଲୋକରେ ମଧ୍ୟ ଏଇଆ, ଘନଚ୍ଛନ୍ନ ଦୃଷ୍ଟିର୍ଘନଚ୍ଛନ୍ନ ମର୍କମ୍ ଯଥା ନିଷ୍ପ୍ରଭಂ ମନ୍ୟତେ ଚାତି ମୂଢ଼ଃ ତଥା ବଦ୍ଧବଦ୍ଭାତି ୟୋ ମୂଢ଼ ଦୃଷ୍ଟେଃ ସ ନିତ୍ୟୋପଲବ୍ଧି ସ୍ୱରୂପୋହମାତ୍ମା। ଯେପରି ମୂଢ଼ ବ୍ୟକ୍ତି, ଏଟା ତ ହସ୍ତାମଲକାଚାର୍ଯ୍ୟ ଲେଖିଛନ୍ତି ନା, ଶଙ୍କରାଚାର୍ଯ୍ୟ ନୁହଁ, ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ, ସିଏ ମଧ୍ୟ ସେଇ ଷ୍ଟାଣ୍ଡାର୍ଡରେ ସେଇ ଷ୍ଟାଇଲରେ ଲେଖୁଛନ୍ତି। ଘନଚ୍ଛନ୍ନ ଦୃଷ୍ଟିର ଘନଚ୍ଛନ୍ନ ମର୍କମ, ବାଦଲ ଯେତେବେଳେ ଘୋଡ଼ି ହେଇଦଉଛି ସୂର୍ଯ୍ୟକୁ, ସେତେବେଳେ ମୂର୍ଖ କଣ ଭାବେ? ଆରେ ରେ ବାଦଲ ତ ମୁଁ ବର୍ତ୍ତମାନ ସୂର୍ଯ୍ୟ ଢାକି ଯାଇଛି। ଘନଚ୍ଛନ୍ନ ମର୍କମ ନିଷ୍ପ୍ରଭମ ମନ୍ୟତେ, ମୂଢ଼ ବ୍ୟକ୍ତି ଭାବେ କେ ନିଷ୍ପ୍ରଭ ହେଇଗଲା। ଠିକ ସେହିପରି ନିତ୍ୟ ନିରନ୍ତର ପ୍ରକାଶବାନ ପରମାତ୍ମାକୁ ସେ କଣ ଭାବେ? ଯେ ନିର୍ଲିପ୍ତ ନିର୍ବିକାର, ମାୟା ଯୋଗୁ ସେ ଭାବେ କି ନାଇଁ ବର୍ତ୍ତମାନ ତ ମୂଢ଼ ହେଇଗଲା, ବନ୍ଧନରେ ଅଛି, ଆତ୍ମା ବନ୍ଧନରେ ଅଛି। ଆତ୍ମା ନା ବନ୍ଧନ ନା ମୋକ୍ଷ, କେବଳ ଆବରଣର ଅସ୍ତିତ୍ୱ ଅନସ୍ତିତ୍ୱ ଉପରେ ନିର୍ଭର। ଏ ଯୋଉ ଏକ୍ସାମ୍ପଲ ନା, ମାନେ ये आवरण या तो सूर्य ବାଦଲ, ये ଅନେକ ଶ୍ଲୋକରେ କହୁଛନ୍ତି। ବିବେକ ଚୂଡ଼ାମଣିରେ 139ରେ ଯାଆନ୍ତୁ। କୋଉଠି କୋଉଠି ଯଦି ଟାଇମ୍ ଅଛି ମୁଁ କରିଦଉଛି। 139। ଅଖଣ୍ଡ ନିତ୍ୟାଦ୍ୱୟବୋଧ ଶକ୍ତ୍ୟା ସ୍ଫୁରନ୍ତମାତ୍ମାନମନନ୍ତ ବୈଭବಂ ସମାବୃଣତ୍ୟାବୃତି ଶକ୍ତିରେଷା ତମୋମୟୀ ରାହୁରିବାର୍କବିମ୍ବಂ। ରାହୁ ଯେମିତି ସୂର୍ଯ୍ୟଙ୍କୁ ଘୋଡ଼େଇ ଦଉଛି ସେମିତି। ଫିର ଏଇଟା 139। 142ରେ ବି ଦେଖନ୍ତୁ, ଭାନୁପ୍ରଭା ସଞ୍ଜନିତାଭ୍ରପଙ୍କ୍ତି ଭାନୁಂ ତିରୋଧାୟ ବିଜୃମ୍ଭତେ ୟଥା ଆତ୍ମୋଦିତାହଂକୃତିରାତ୍ମତତ୍ତ୍ୱಂ ତଥା ତିରୋଧାୟ ବିଜୃମ୍ଭତେ ସ୍ୱୟଂ। ସୂର୍ଯ୍ୟର ତେଜରୁ ହିଁ ଏ ମେଘମାଳା ଉତ୍ପନ୍ନ ହଉଛି ଏବଂ ମେଘମାଳା ନିଜେ ସୂର୍ଯ୍ୟକୁ କଣ କରୁଛି? ଘୋଡ଼େଇ ଦଉଛି। ଠିକ ସେମିତି ଆତ୍ମାରୁ ପ୍ରକଟ ହଉଛି ଏ ବନ୍ଧନ, ଆତ୍ମାରୁ ପ୍ରକଟ ହଉଛି ମାୟା, ଆତ୍ମାରୁ ପ୍ରକଟ ହଉଛି ଅହଙ୍କାର। ଏ ଅହଙ୍କାର ହିଁ ଆତ୍ମାର ଜ୍ଞାନ କରେଇ ଦଉନି ଏବଂ ଯେତେବେଳେ ଇଏ ନଷ୍ଟ ହେଇଯାଉଛି, ଆଉ ଥରେ ସାଙ୍ଗେ ସାଙ୍ଗେ ହେଇଯାଉଛି। 143ରେ ମଧ୍ୟ ଅଛି, କବଲିତ ଦୀନନାଥେ ଦୁର୍ଦିନେ ସାନ୍ଦ୍ର ମେଘୈ ବ୍ୟଥୟତି ହିମ ଝଞ୍ଜା ବାୟୁରୂପୋ ୟଥୈତାନ୍ ଅବିରତ ତମସାତ୍ମାନ୍ୟାବୃତେ ମୂଢ଼ ବୁଦ୍ଧିಂ କ୍ଷପୟତି ବହୁ ଦୁଃଖୈ ତୀବ୍ର ବିକ୍ଷେପ ଶକ୍ତି। ଏ ବିକ୍ଷେପ ଶକ୍ତି, ଆବରଣ ଶକ୍ତି ପ୍ରସଙ୍ଗରେ କହୁଥିଲେ। ଏଇଟା ଅଲରେଡି ଦେଖିଛନ୍ତି, ମୁଁ ଜାଣି ବୁଝି କହୁଛି। ଏଇଠି କେତେ ସୁନ୍ଦର କବିତା ମଧ୍ୟ ଅଛି, ଫିଲୋସଫି ସହିତ କବିତା। ଫିର 300 ଶ୍ଲୋକରେ ବି ଅଛି, 347ରେ ମଧ୍ୟ ଅଛି। ଚାଲ ଟିକେ ଦେଖିଦିଅନ୍ତୁ 300 and 347। ପରାବରେକତ୍ୱ ବିବେକ ବହ୍ନି ଦହତ୍ୟ ବିଦ୍ୟା ଗହନಂ ହ୍ୟଶେଷಂ କିಂ ସ୍ୟାତ୍ ପୁନଃ ସଂସରଣସ୍ୟ ବୀଜಂ ଅଦ୍ୱୈତ ଭାବಂ ସମୁପେୟୁଷସ୍ୟ। ବ୍ରହ୍ମର ଆତ୍ମାର ଯୋଉ ଐକ୍ୟ ଜ୍ଞାନ ହେଇଗଲା ପରେ, ଇଏ ହଉଛି ଜ୍ଞାନ ଅଗ୍ନି, ସମସ୍ତ ବଣକୁ ନଷ୍ଟ କରେଇଦବ। ଅବିଦ୍ୟା ସହିତ ତାର ଯେତେ କାରଣ କାର୍ଯ୍ୟ ସବୁ ନଷ୍ଟ ହେଇଯିବ ଅଦ୍ୱୈତ ଭାବ ଅନୁଭବ କଲା ପରେ। କ୍ଲିୟର? 300 ଶ୍ଲୋକରେ ବି ୟା ଥିଲା କଣ? ଅହଙ୍କାର ଗ୍ରହାନ୍ ମୁକ୍ତଃ ସ୍ୱରୂପಂ ଉପପଦ୍ୟତେ ଚନ୍ଦ୍ରବତ୍ ବିମଲଃ ପୂର୍ଣ୍ଣଃ ସଦାନନ୍ଦ ସ୍ୱୟଂ ପ୍ରଭ। ଅହଙ୍କାର ରୂପୀ ଗ୍ରହ ରାହୁ ଯୋଗୁ ଚନ୍ଦ୍ରମା ନିର୍ମଳ ଦେଖାଯାଉନି। ଯେତେବେଳେ ରାହୁ ନଷ୍ଟ ହେଇଗଲା, ଅହଙ୍କାର ନଷ୍ଟ ହେଇଗଲା, ଅଟୋମେଟିକ ନିତ୍ୟାନନ୍ଦ ସ୍ୱରୂପ ସ୍ୱୟଂ ପ୍ରକାଶ ସ୍ୱତଃ ପ୍ରକାଶିତ ହେଇଯାଏ। ଏତେ ସବୁ କୁହାଗଲା। ବର୍ତ୍ତମାନ କହୁଛନ୍ତି ଏହା ହିଁ ଆଉ ଏ ବନ୍ଧନ ମୋକ୍ଷ ଆତ୍ମାର ନୁହଁ, କାରଣ ଆତ୍ମା ତ ଅନାବୃତ। ଫିର ଏ ବନ୍ଧନ ମୋକ୍ଷ କାହାର? ବୁଦ୍ଧିର। ଏଇଟା ମନେ ରଖିଥାଅ। ବୁଦ୍ଧିର ଅସ୍ତିତ୍ୱ ଆମେ ଦେଇ ଦଉଛୁ। ବୁଦ୍ଧି ମାନେ ମନ, ମନକୁ ଆମେ ମାନି ଦଉଛୁ। କୁତଃ କୋଉଠୁ ଇଏ ଆସିଲା? ମନର ଅସ୍ତିତ୍ୱ ନାହିଁ। ନୋ ମନଃ ଅମନି ଭାବ। ସେଥିପାଇଁ କହୁଛନ୍ତି ଇଏ ନୋ ମନଃ ଅମନି ଭାବ। 573। अस्तीति प्रत्ययो यश्च।
अस्तीति प्रत्ययो यश्च।
यश्च नास्तीति वस्तुनि।
यश्च नास्तीति वस्तुनि।
बुद्धेरेव गुणावेतौ।
बुद्धेरेव गुणावेतौ।
न तु नित्यस्य वस्तुनः।
न तु नित्यस्य वस्तुनः।
ବ୍ରହ୍ମରେ ବନ୍ଧନ ନାହିଁ କି ବନ୍ଧନ ନାହିଁ, ବନ୍ଧନ ଅଛି, ବନ୍ଧନ ନାହିଁ, ଇଏ ବିଲକୁଲ ନାହିଁ। ଅଛି ନାହିଁ କିଛି ଆସିବନି। ଅସ୍ତି ପ୍ରତ୍ୟୟ ୟଶ୍ଚ, ୟଶ୍ଚ ନାସ୍ତି ଇତି ବସ୍ତୁନି। ବସ୍ତୁନି ମାନେ ବସ୍ତୁ। ବ୍ରହ୍ମରେ ବନ୍ଧନ ଅଛି, ବନ୍ଧନ ନାହିଁ, ବନ୍ଧନ ଅଛି is equal to ମୁକ୍ତ ନାହିଁ, ବନ୍ଧନ ନାହିଁ is equal to ମୁକ୍ତ ଅଛି, ଇଏ ସବୁ କିଛି ନାହିଁ। ଇଏ ପ୍ରତ୍ୟୟ ମାତ୍ର। କାହାର ପ୍ରତ୍ୟୟ? ବୁଦ୍ଧିରେବ ଗୁଣାବେତ। ଇଏ ତ ବୁଦ୍ଧିର ହିଁ ଗୁଣ। ଆଚାର୍ଯ୍ୟ ଶଙ୍କର ଆତ୍ମବୋଧରେ ମଧ୍ୟ ଇଏ ବଢିଆ ସୁନ୍ଦର କହୁଛନ୍ତି।
ଆତ୍ମବୋଧରେ ମଧ୍ୟ ଏମିତିଆ ହିଁ ଅଛି। 25 ନମ୍ବରରେ ଆତ୍ମନ ସଚ୍ଚିଦାନନ୍ଦଶ୍ଚ ବୁଦ୍ଧି ବୃତ୍ତି ଇତି ଦ୍ୱୟಂ ସଂୟୋଜ୍ୟ ଚା ବିବେକେନ ଜାନାମି ଇତି ପ୍ରବର୍ତ୍ତତେ। ଆତ୍ମନ ବିକ୍ରିୟା ନାସ୍ତି, ଆତ୍ମାରେ କୌଣସି କ୍ରିୟା ନାହିଁ। ବୁଦ୍ଧି ବୋଧ ନ ଜାତ୍ୟତେ, ବୁଦ୍ଧି ହଉଛି ଜଡ଼। ଯଦି ବୁଦ୍ଧି ଜଡ଼ ତାହେଲେ କିନ୍ତୁ ଜୀବ ସର୍ବମଲମ ଜ୍ଞାତ୍ୱା ଜ୍ଞାତା ଦ୍ରଷ୍ଟେତି ମୁହ୍ୟତି। ବାସ୍, ଜୀବ କିନ୍ତୁ ମନେ ମନେ ଭାବୁଛି କି ମୁଁ ହିଁ ସେଇ ଜ୍ଞାତା ଦ୍ରଷ୍ଟା, ଏଇଆ ଭାବିକି ମୋହରେ ପଡୁଛି। ଆତ୍ମନଃ ବିକ୍ରିୟା ନାସ୍ତି, ଆତ୍ମାର କୌଣସି ବିକ୍ରିୟା ନାହିଁ। ଆତ୍ମା ସଚ୍ଚିଦାନନ୍ଦ ସ୍ୱରୂପ, ଆଉ ବୁଦ୍ଧି ଗୋଟେ ବୃତ୍ତି ମାତ୍ର। କିନ୍ତୁ ଏ ଦିଟା ଯାକ ମିଶିଲେ ଜାନାମି ଇତି ପ୍ରବର୍ତ୍ତତେ ଆସେ। ବୁଦ୍ଧେରେବ ଗୁଣୈବେତୁ ନତୁ ନିତ୍ୟସ୍ୟ ବସ୍ତୁନଃ, ସତରେ ନିତ୍ୟ ବସ୍ତୁର ନାହିଁ ବିଲକୁଲ। ନିତ୍ୟ ବସ୍ତୁ କାରଣ ନୁହଁ। ବର୍ତ୍ତମାନ ଆଉ ଗୋଟେ ଦେଖିବା କଣ ଆକୁ। ସେଥିପାଇଁ ଅତଃ, ଅତଃ ମାନେ କନକ୍ଲୁଜନ, ତସ୍ମାତ୍। ୟେସ୍, କଣ ଅତଃ? ଦେରଫୋର ଇଏ ବନ୍ଧ ମୋକ୍ଷ ମାୟାର କଳ୍ପନା ମାତ୍ର, ଆତ୍ମାରେ ନୁହଁ। ଅତସ୍ତୌ ମାୟୟା କ୍ଲୃପ୍ତୌ।
ଅତସ୍ତୌ ମାୟୟା କ୍ଲୃପ୍ତୌ।
ବନ୍ଧମୋକ୍ଷୋ ନ ଚାତ୍ମନି।
ବନ୍ଧମୋକ୍ଷୋ ନ ଚାତ୍ମନି।
ନିଷ୍କଲେ ନିଷ୍କ୍ରିୟେ ଶାନ୍ତେ।
ନିଷ୍କଲେ ନିଷ୍କ୍ରିୟେ ଶାନ୍ତେ।
ନିରବଦ୍ୟେ ନିରଞ୍ଜନେ।
ନିରବଦ୍ୟେ ନିରଞ୍ଜନେ।
ଅଦ୍ୱିତୀୟେ ପରେ ତତ୍ତ୍ୱେ।
ଅଦ୍ୱିତୀୟେ ପରେ ତତ୍ତ୍ୱେ।
ବ୍ୟୋମବତ୍ କଳ୍ପନା କୁତଃ।
ବ୍ୟୋମବତ୍ କଳ୍ପନା କୁତଃ।
ଅତଃ, ବାସ୍ କନକ୍ଲୁଜନ ନା, ଉପଦେଶ ସଂହାର ନା। ଅତଃ ତସ୍ମାତ୍, ଭଗବାନ ବାରମ୍ବାର ବି କଥା ତସ୍ମାତ୍ ତସ୍ମାତ୍ ତସ୍ମାତ୍। ସେକେଣ୍ଡ ଚାପ୍ଟର ବହୁତ କହୁଛନ୍ତି ତସ୍ମାତ୍ ତସ୍ମାତ୍, କନକ୍ଲୁଜନ କରିବା ପାଇଁ ଚାହୁଁଛି। ଅତଃ କନକ୍ଲୁଡିଂ, ଅତଃ ଦେରଫୋର, ତୌ ମାୟା କୃପ୍ତୌ। ତୌ ମାନେ ଏ ଦି ଜଣ। ଏ ଦି ଜଣ କିଏ ନା ବନ୍ଧନ और ମୋକ୍ଷ। ମାୟାରୁ ହିଁ କଳ୍ପନା, ମାୟାର ହିଁ କଳ୍ପନା। ଏ କୃପ୍ତୌ ମାନେ କଳ୍ପନା, ମାୟା ଯୋଗୁଁ ହିଁ ଉତ୍ପନ୍ନ। ଏସବୁ ମନରେ ହିଁ। କାହାକୁ ଆପଣ ଭଲ ପାଉଛନ୍ତି ମନ, କାହାକୁ ଆପଣ ଭଲ ପାଉନାହାନ୍ତି ମନ, କାହା ପ୍ରତି ଭଲ ଧାରଣା ଅଛି ମନ, କାହା ପ୍ରତି ଖରାପ ଧାରଣା ଅଛି ମନ, ସବୁ ମନ ଉପରେ ନିର୍ଭର। ଆଉ ମନ କାହାର? ମାୟାର ପୁତ୍ର। ମାୟା କଳ୍ପିତ। ବନ୍ଧ ମୋକ୍ଷ ନ ଚାତ୍ମନି, ଆତ୍ମାରେ କୌଣସି ହେଲେ ବନ୍ଧନ ମୋକ୍ଷ ନାହିଁ। ଆତ୍ମା ଫିର କିଏ କହୁଛନ୍ତି? ଶୁଣ ଶୁଣ, ଆତ୍ମାର ଲକ୍ଷଣ ଦେଖନ୍ତୁ, ସ୍ୱରୂପ ବର୍ଣ୍ଣନା। ନିଷ୍କଲେ, କୌଣସି କଳା ନାହିଁ, କଲଙ୍କ ନାହିଁ, ନିଷ୍କଲେ। ନିଷ୍କ୍ରିୟେ, ଆତ୍ମା ନିଜେ କ୍ରିୟାଯୁକ୍ତ ନୁହଁ। ଆତ୍ମନ ବିକ୍ରିୟା ନାସ୍ତି, କ୍ରିୟା ବିରୋଧାତ, ଆତ୍ମାରେ କ୍ରିୟା ହୁଏନି। ଦେଖନ୍ତୁ, ବର୍ତ୍ତମାନ ପିଠିରେ ଆପଣଙ୍କର କୁଣ୍ଡେଇ ହଉଛି, ତ ଏଇ ପ୍ରାୟ ହାତ ଯାଇପାରେନି, ତେଣୁ ହାତ ଚେଷ୍ଟା କରି ହଉନି। ତେଣୁ ଆଜିକାଲି ସବୁ ଏମିତି ଗୋଟେ ଥିବ, ତାକୁ ନେଇକରି ଏମିତି କରାଯାଏ, ସେଇଟା ବି ନାହିଁ। ତେଣୁ ହାତ ଗଲା କୁଣ୍ଡେଇବାକୁ ଯୋଉ ହଉଛି ତାକୁ ସଜାଇବା ପାଇଁ ସେଇ ଗୋଟେ ପ୍ଲାଷ୍ଟିକର ତାକୁ ଧରିଲେ ରଗଡ଼ିଲେ ସେଇଆ ଦ୍ୱାରା ହୁଏ। ଏ ଦିଟା ଯାକ ହେଇପାରୁନି, ତେଣୁ ଆଉ ଜଣଙ୍କୁ କହୁଛନ୍ତି, ଏ ଥୋଡ଼ା କୁଣ୍ଡେଇ ଦେଲୁ, ଥୋଡ଼ା ଟିକେ କରିଦେଲୁ। ଏ ତିନିଟା ମେଥଡ ଯୋଗୁ ହଉଛି। ମୁଁ କହେ କଣ ଦରକାର, ଏ ହାତଟା କାହିଁକି ଯିବ, ଆଉ ଜଣେ ଏ ସେ ଯୋଉ ଯନ୍ତ୍ରଟା କାହିଁକି ଯିବ, ଆଉ ଜଣକୁ କାହିଁକି ଡାକିବ? ନା ହଁ, କାନ୍ଧରେ ହଉଛି ନା? ନା ହଁ। ପିଠିରେ ହଉଛି ନା? ନା ହଁ।
ପିଠିକୁ ହିଁ କୁହ କରିବା ପାଇଁ ନା। କଣ କହୁଛନ୍ତି ସ୍ୱାମୀଜୀ? ଫାର୍ଷ୍ଟ ଟାଇମ ଆପଣ ଏମିତି ଗୋଟେ କଣ ବିରୋଧାଭାସ କହୁଛନ୍ତି। ହଁ, ପିଠିରେ ହଉଛି, ପିଠିକୁ ହିଁ କୁହ କରିବା ପାଇଁ ନା, ହେଇପାରିବନି। ତାକୁ କୁହନ୍ତି ଆତ୍ମନି କ୍ରିୟା ବିରୋଧାତ। ଆତ୍ମାରେ କ୍ରିୟା ହୁଏନି। କ୍ରିୟା ହେବାକୁ ହେଲେ ଆଉ ଜଣେ ଆବଶ୍ୟକ। ବାସ୍, ଏଇଟା ବୁଝିବା ପାଇଁ ଅଛି। ନିଷ୍କଲେ ନିଷ୍କ୍ରିୟେ ଶାନ୍ତେ ନିରବଦ୍ୟେ। ନିରବଦ୍ୟେ ମାନେ କିଛି କହିହବନି, ନିର୍ଦ୍ଦୋଷ। ନିରଞ୍ଜନେ, ନିରଞ୍ଜନ ରିଏଲି ନିଷ୍କଲଙ୍କ, ଅଞ୍ଜନ ନାହିଁ। ନିଷ୍କଲ କଲା, ଏହା ପରେ ଅର୍ଥ ଦି ପ୍ରକାର ଅଛି। ଗୋଟେ ହଉଛି ନିଷ୍କଲ, ଆଉ ଗୋଟେ ହଉଛି ଅଞ୍ଜନ। କଲା ମାନେ ଅବୟବ, 16 କଳା ଅବୟବ। ନିଷ୍କ୍ରିୟ, କ୍ରିୟା ନାହିଁ। ଶାନ୍ତ, ଶାନ୍ତ। ନିରବଦ୍ୟ, ଅବଦ୍ୟ ମାନେ ଦୋଷ। ନିରବଦ୍ୟ କୌଣସି ଦୋଷ ନାହିଁ। ନିରଞ୍ଜନେ କଲଙ୍କ, ବାସନା ହିଁ କଲଙ୍କ। ଅଞ୍ଜନ ମାନେ ଏଇ ଯୋଉ ଆଖିରେ ଲଗାନ୍ତି, ଜ୍ଞାନାଞ୍ଜନ ଶଲାକୟା, କଲଙ୍କ ନାହିଁ। ଫିର କିଏ? ଅଦ୍ୱିତୀୟ ପରେ ତତ୍ତ୍ୱେ। ये ଅଦ୍ୱିତୀୟ ପରେ ତତ୍ତ୍ୱେ, ହଁ, ବ୍ୟୋମବତ କଳ୍ପନା କୁତଃ, ଆକାଶ ଭଳିଆ ଏସବୁ। ବ୍ୟୋମବତ କଳ୍ପନା କୁତଃ, ଏ ଆକାଶ ଯେମିତି ସର୍ବବ୍ୟାପକ ନିଷ୍କଳ, ଆକାଶକୁ କେହି ମଳିନ କରିପାରିବେନି, ଆକାଶକୁ କେହି ସୀମିତ କରିପାରିବେନି, ଆକାଶରେ କଣ ଆକାଶକୁ କିଏ ସ୍ପର୍ଶ କରିପାରିବେନି। ଅହମାକାଶବତ୍ ସର୍ବಂ ତଦ ବହିରନ୍ତର୍ଗତଚ୍ୟୁତଃ ସଦା ସର୍ବସମଶୁଦ୍ଧମ ନିଃସଙ୍ଗ ନିର୍ମୂଲୋଚଲ। ଆତ୍ମବୋଧରେ ଅଛି। ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ମଧ୍ୟ ଏହା ହିଁ ଅଛି। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାଗିନେ ବ୍ୟୋମବଦ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ବ୍ୟୋମବଦ୍ ବ୍ୟାପ୍ତ ଦେହାୟ, ଈଶ୍ୱର ଗୁରୁ ଆତ୍ମା, ଇଏ ମୂର୍ତ୍ତିର ଭେଦ ହିଁ, ବାକିଥିରେ ସବୁ ସମାନ। କେମିତି? ଆକାଶ ଯେମିତି ଗୁରୁରେ ବି ଆକାଶ ଅଛି, ମୂର୍ତ୍ତିରେ ମଧ୍ୟ, ଈଶ୍ୱର ମଧ୍ୟ, ମୋ ଠାରେ ମଧ୍ୟ ଆକାଶ ସେମ୍। ସେମିତି ଆତ୍ମା ଆକାଶ ଭଳିଆ ବ୍ୟାପ୍ତ। ମାଣ୍ଡୁକ୍ୟ ଉପନିଷଦରେ ମଧ୍ୟ ସେ କହୁଛନ୍ତି କଣ? ମାୟୟା ବିଦ୍ୟତେ ହ୍ୟେତନ୍ ଅନ୍ୟଥାଜಂ କଥଞ୍ଚନ। ମାୟା ଯୋଗୁଁ ହିଁ ଏଇ ଭେଦ ଦେଖାଯାଉଛି। ସତରେ ବାସ୍ତବିକ ଭେଦ ଯଦି ହେଇଥାନ୍ତା ନା, ତାହେଲେ କେବେ ହେଲେ ମନୁଷ୍ୟ ମୁକ୍ତ ହେଇନଥାନ୍ତା, ମରଣରେ ହିଁ ରହିଥାନ୍ତା। ଅଦ୍ୱୈତ ସ୍ୱରୂପ ଯୋଗୁଁ କିଛି ହେଲେ ନାହିଁ। ଅଜ୍ଞାନାତ ମାନସୋପଧେଃ କର୍ତ୍ତୃତ୍ୱାଦୀନି ଚାତ୍ମନି। ଆତ୍ମାରେ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଅଜ୍ଞାନ ଯୋଗୁଁ ହଉଛନ୍ତି। କଳ୍ପ୍ୟତେ ଅମ୍ବୁଗତେ ଚନ୍ଦ୍ରେ ଚଳନାଦି ଯଥାମ୍ଭସଃ। ଅମ୍ବୁଗତେ ଚନ୍ଦ୍ର, ଆକାଶଟା ବୁଲୁ, ମେଘଟା ବୁଲୁଛି, କିନ୍ତୁ ଚନ୍ଦ୍ର ବି ବୁଲିଲା ଭଳିଆ ଦେଖାଯାଉଛି। ସେମିତି ଇଏ। ଆଉ ଲାଷ୍ଟ ବାକ୍ୟ ନା ଆଚାର୍ଯ୍ୟଙ୍କର, ଏ ଲାଷ୍ଟ ପ୍ରବଚନ ବଢିଆ ସୁନ୍ଦର ରଖିଛନ୍ତି, ଜାଣିଛନ୍ତି? ଏ ଯୋଉ ଶ୍ଲୋକଟି, ଏ ନ ନିରୋଧ ବହୁତ ପାୱାରଫୁଲ ଶ୍ଲୋକ। ନ ନିରୋଧ ନ ଚ ଉତ୍ପତ୍ତିଃ।
न निरोधो न चोत्पत्तिः।
ନ ବଦ୍ଧ ନ ଚ ସାଧକଃ।
न बद्धः न च साधकः।
ନ ମୋକ୍ଷୁର୍ନ ବୈ ମୁକ୍ତଃ।
न मुमुक्षुर्न वै मुक्तः।
ଇତ୍ୟେଷା ପରମାର୍ଥତା।
इत्येषा परमार्थता।
ନ ନିରୋଧଃ, ନିରୋଧକ ଅର୍ଥ କଣ୍ଟ୍ରୋଲ, ଆଉ ଗୋଟେ ନିରୋଧକ ମତଲବ ମରଣ ପୁରା। ନା ମୁଁ କେବେ ମରେ, ନା ଉତ୍ପତ୍ତି ହିଁ, କାରଣ ଉତ୍ପତ୍ତି ନିରୋଧ ଏଟାକୁ ମିଶେଇବାକୁ ପଡିବ। ସେଥିପାଇଁ କଣ୍ଟ୍ରୋଲର ଅର୍ଥରେ ନୁହଁ ଏଇଟା, ନିରୋଧ ମାନେ ମୃତ୍ୟୁ ଅର୍ଥରେ। ନା ମୁଁ ମରଣ, ନା ମୋ ଭିତରେ ମରଣ ହଉଛି, ନା ଉତ୍ପତ୍ତି ହିଁ, ଫିର ନା ବଦ୍ଧ, ନା ମୁଁ ବଦ୍ଧ, ନା ସାଧକ, ନା ମୁଁ ସାଧକ, ନା ମୁମୁକ୍ଷୁ, ମୁଁ ମୁମୁକ୍ଷୁ ନାହିଁ, ନ ବୈ ମୁକ୍ତ, ମୁଁ ମୁକ୍ତ ବି ନୁହଁ।
ଅସଲି ରୂପ ମେ କଣ? ଏହା ହିଁ ପରମାର୍ଥତା। ସତରେ ବନ୍ଧନରେ ଥିଲ ବୋଲି ତମେ ମୁକ୍ତ କହୁଛ ନା, ସତରେ ମୁକ୍ତ ନୁହଁ। ଏଇ ପାୱାରଫୁଲ ଶ୍ଲୋକଟା ଜାଣିଛନ୍ତି କୋଉଠି କୋଉଠି ଅଛି? ଅମୃତ ବିନ୍ଦୁ ଉପନିଷଦରେ ଅଛି, ଆଉ ବୈଥତ୍ୟ ପ୍ରକରଣ ମାଣ୍ଡୁକ୍ୟ ଉପନିଷଦରେ ଅଛି। ମାଣ୍ଡୁକ୍ୟ ଉପନିଷଦରେ ସେମ୍ ଶ୍ଲୋକ, ଫରକ ନାହିଁ। ଏଇଟା ଉପନିଷଦରୁ ଆସିଛି। ଆଉ ଏଇଠି ମଧ୍ୟ ଆଚାର୍ଯ୍ୟ ଶଙ୍କର ଜାଣି ବୁଝିକି ରଖିଲେ, ନ ନିରୋଧ ନ ଚ ଉତ୍ପତ୍ତି। ମୁଁ ନା ନିରୋଧ ନା ନିରୋଧ ପ୍ରଳୟ ଅର୍ଥ ଏଠି ଉତ୍ପତ୍ତି ନାହିଁ, କିଛି ନାହିଁ, ଉତ୍ପତ୍ତି ପ୍ରଳୟର ଅଭାବ। କାରଣ ଦ୍ୱୈତର ଅସତ୍ୟ ହନେ ଯୋଗୁ କିଛି ହେଲେ ନା। ଯୋଉଠି ଦ୍ୱୈତ ଅଛି ସେଇଠି ସବୁ ରହିବ, ଅଦ୍ୱୈତର କିଛି ହେଲେ ନାହିଁ। ତ ଉପନିଷଦରେ ଅଛି, ତତ୍ତ୍ୱ ଉପଦେଶରେ ମଧ୍ୟ ଆଚାର୍ଯ୍ୟ ଶଙ୍କର ସେମ୍ ଶ୍ଲୋକ, ନ ନିରୋଧ ନ ଚ ଉତ୍ପତ୍ତିର୍ ନ ବଦ୍ଧୋ ନ ଚ ସାଧକଃ ନ ମୁମୁକ୍ଷୁ ନ ବୈ ମୁକ୍ତଃ ଇତ୍ୟେଷ ପରମାର୍ଥତା। ତତ୍ତ୍ୱ ଉପଦେଶ ଆଚାର୍ଯ୍ୟ ଶଙ୍କରଙ୍କର 87 ଶ୍ଲୋକ ଟୋଟାଲ, 81ରେ ଏହା କହୁଛନ୍ତି। ମାନେ ଏତେ ଶ୍ଲୋକଟା ଇଣ୍ଟରେଷ୍ଟିଂ। କ୍ଲିୟର? ପ୍ରବଚନ ସରିଲା। ଓ ଶିଷ୍ୟ ମୁକ୍ତି ହେବେ। ଆଉ 6ଟି ଶ୍ଲୋକ ଅଛି, ଆଜି ଗୋଟେ ଦେଖିଦବା, କାଲି ଆଉ 5ଟା ଶ୍ଲୋକ ଲାଷ୍ଟ। ସକଲ ନିଗମ ଚୂଡ଼ା ସ୍ୱନ୍ତ ସିଦ୍ଧାନ୍ତ ରୂପମ୍।
ସକଲ ନିଗମ ଚୂଡ଼ା ସ୍ୱାନ୍ତ ସିଦ୍ଧାନ୍ତ ରୂପମ୍।
ପରମିଦମତି ଗୁହ୍ୟಂ ଦର୍ଶିତಂ ତେ ମୟାଦ୍ୟ।
ପରମିଦମତି ଗୁହ୍ୟಂ ଦର୍ଶିତಂ ତେ ମୟାଦ୍ୟ।
ଅପଗତ କଲିଦୋଷಂ କାମ ନିର୍ମୁକ୍ତ ବୁଦ୍ଧିಂ।
ଅପଗତ କଲିଦୋଷಂ କାମ ନିର୍ମୁକ୍ତ ବୁଦ୍ଧିಂ।
ସ୍ୱସୁତବଦ ସତ୍କୃତ୍ୱା ଭାବୟିତ୍ୱା ମୁମୁକ୍ଷୁମ୍।
ସ୍ୱସୁତବଦ ସକୃତ୍ୱಂ ଭାବୟିତ୍ୱା ମୁମୁକ୍ଷୁମ୍।
ମୁଁ ଯାହା ଦର୍ଶିତ କରେଇଲି ଗୁରୁ, ଏଇଟା ଗୁରୁଙ୍କର ଡାଇରେକ୍ଟ ବାକ୍ୟ। ମୁଁ ତମକୁ ଯାହା କହିଲି କଣ? ସକଳ ନିଗମ ଚୂଡ଼ା, ସେଥିପାଇଁ ବିବେକ ଚୂଡ଼ାମଣି। ପ୍ରାରମ୍ଭରେ ସେମିତି ବିବେକ ଚୂଡ଼ାମଣିର ନାମକରଣର ଦେଇନଥିଲେ, ସେ ଜାଣି ବୁଝି ଦେଇନଥିଲେ, ବୁଝିପାରିବେନି ମୁଁ କଣ କହୁଛି। ଚୂଡ଼ାମଣି ମାନେ କ୍ରେଷ୍ଟ ଜୁଏଲ, ନିଗମ ମାନେ ବେଦ ଉପନିଷଦ। ସମସ୍ତ ବେଦ ଉପନିଷଦର ଇଏ ଚୂଡ଼ାମଣି। ସ୍ୱାନ୍ତ ସିଦ୍ଧାନ୍ତ ରୂପମ, ସ୍ୱୟଂ ଅନୁଭୂତ କରିବାର ଇଏ ରୂପ, ଇଏ ସିଦ୍ଧାନ୍ତ, ସ୍ୱନ୍ତ ସିଦ୍ଧାନ୍ତ ନିଶ୍ଚୟ ନିର୍ଣ୍ଣୟ ରୂପ ଏଇଟା। ପରମ ପରମ ଇଦମ ଅତି ଗୁହ୍ୟମ, ଇଏ ସର୍ବୋତ୍କୃଷ୍ଟ ଗୋପନୀୟ, ଇଏ ସମସ୍ତେ ବୁଝି ହବନି। ଗୋପନୀୟ ମାନେ କଣ ସମସ୍ତେ ବୁଝିପାରିବେନି। ଦର୍ଶିତମ ତେ, ମୁଁ ତୁମକୁ ଦେଖେଇଲି, ମୟା ଅଦ୍ୟ ଏବେ, ଅପଗତ କଲି ଦୋଷ, ଏ ଯୋଉ କଳିର ଯୋଉ ଦୋଷ ଅଛି ଅଜ୍ଞାନ ରହିତ କରେଇଦବ। କାମ ନିର୍ମୁକ୍ତ ବୁଦ୍ଧି, ବୁଦ୍ଧିରେ କାମ ରହିତ ହେଇଯିବ। ମୁଁ ତତେ ସ୍ୱସୁତବତ, ମୁଁ ତତେ ନିଜର ପୁଅ ଭଳିଆ। ଆଚାର୍ଯ୍ୟଙ୍କର ମାଷ୍ଟର ଷ୍ଟ୍ରୋକ, ଗୁରୁଙ୍କ ଭିତରେ କରୁଣା ଭାବ ଆସିଲାଣି, ମୋ ଭିତରେ ତ ଆସିଲାଣି ଆପଣଙ୍କ ପ୍ରତି, କାରଣ ବର୍ତ୍ତମାନ ସରୁଛି, ଫେର ଆଉ ଥରେ ଆରମ୍ଭ କରିବା ପରେ। ତମେ କହୁଛନ୍ତି ମୁଁ ପୁଅ ଭଳିଆ ତତେ ସ୍ନେହ କଲି, ତତେ ବତେଇଲି, ଅସତ୍କୃତ ବାରମ୍ବାର ତତେ କହିଲି, ମୁମୁକ୍ଷୁ ଜାଣିକରି କହିଲି। ଉପଦେଶ ସମାପନ କରୁଛନ୍ତି। କେତେ ସୁନ୍ଦର ଭାବନା। ଗୁରୁଙ୍କର ମଧ୍ୟ କଣ୍ଠ ଚୋକ ହେଇଗଲା, କାରଣ ଶିଷ୍ୟ ପ୍ରଶ୍ରୟ ସେବା ବି କରୁଥିଲା, ମୁମୁକ୍ଷୁ ଥିଲା, କୋ ନାମ ବନ୍ଧ କରିକି ଆସିଥିଲା, ମୁକ୍ତି ହେବା ପାଇଁ ଇଚ୍ଛା କରୁଥିଲା। ଆଚାର୍ଯ୍ୟ ଶଙ୍କର ଏତେ ଲମ୍ବା ଦେଲେ, ବଢିଆ ସୁନ୍ଦର ଲେଖିଛନ୍ତି। ମୁଁ ତତେ ଯୋଉ ବର୍ତ୍ତମାନ ଆଜି ଏ ସମସ୍ତ ଉପନିଷଦର ସାର ଶିରୋମଣି ତତେ ବୁଝେଇଛି, ବ୍ରହ୍ମ ବିଦ୍ୟାକୁ ବାରମ୍ବାର ବୁଝେଇଛି, ଆତ୍ମାର ଲକ୍ଷଣ ତତେ ବାରମ୍ବାର କହିଛି, ପ୍ରାରବ୍ଧ ନିରାକରଣକୁ ବାରମ୍ବାର, ମାନେ ଗୋଟେ ଟପିକ ନଉଛନ୍ତି ତ ବାରମ୍ବାର କହି ଚାଲିଛନ୍ତି। ତ ମୁଁ ବାରମ୍ବାର ସକୃତ ମାନେ ବାରମ୍ବାର କହି ଚାଲିଛି। ଆଉ ମୁଁ ଅନୁଭବ କରିଛି କି ତୁ ବୁଝି ବି ପାରିଲୁ, ତୁ ଅଲରେଡି ତୋର ଅଭିବ୍ୟକ୍ତି ପ୍ରକାଶ ବି କରିଦେଇଛୁ। ଇତି ଶ୍ରୁତ୍ୱା, ତାପରେ କଣ ହବ କାଲି ଆମେ ଦେଖିବା। ଲାଷ୍ଟ ଗୁରୁ କୁଆଡେ ଯିବେ, ଶିଷ୍ୟ କୁଆଡେ ଯିବେ, ଗୁରୁ ଶିଷ୍ୟ କେମିତି ମିଳୁଛନ୍ତି, ଯେମିତି ଭାଗବତରେ ଅଛି, ପୁରା ଶୁକଦେବଜୀ ମହାରାଜ ସବୁ ବତେଇଦେଲେ। କହିଲେ ବାସ୍ ଜହି ପଶୁ ବୁଦ୍ଧି, ପଶୁ ବୁଦ୍ଧି ଛୋଡ଼ ଦିଅ, ଅହମ ମରିଷ୍ୟାମି ଏ ଯୋଉ ବୁଦ୍ଧି ଅଛି ତାକୁ ଛାଡ଼ି ଦିଅ, ମୁଁ ଅମର, ଅମରତତ୍ଵ, ମତେ କିଏ ମାରିପାରିବେନି, ଏ ଚିନ୍ତନ କର। ବାସ୍ ଆଖି ବନ୍ଦ କରିଦେଲେ ପରୀକ୍ଷିତ, ଚିନ୍ତନ କଲେ, ଶୁକଦେବଜୀ ଚାଲିଗଲେ। ଇଏ ହଉଛି କଥା। ସୁନ୍ଦର ପ୍ରସଙ୍ଗ, କାଲି ଲାଷ୍ଟ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ମେସେଜ ଦେଇଦେବି। ଗୋଟେ ହଉଛି ଭାଗବତର ମେସେଜ, ଆଉ ଗୋଟେ ହଉଛି ପୁରୀ ଜଗନ୍ନାଥ ପୁରୀର ମେସେଜ, ଆଉ ଗୋଟେ ହଉଛି ଉତ୍ତରକାଶୀର ମେସେଜ। ଆପଣଙ୍କ ମାଇଣ୍ଡରେ ଥାଉ। ଆଉ ଏବେ ଏଇଠି ଅକ୍ଟୋବର 14ରେ ପିତୃପୁରୁଷ ପିତୃ ଶ୍ରାଦ୍ଧ ଆମେ କରିବୁ ପଟିଆଲାରେ। ଆଜି ତ ଗୀତା ପ୍ରବଚନ ଅଛି, କାଲି ସୁନ୍ଦରକାଣ୍ଡ ପାଠ ହବ, ମୁଁ ପ୍ରବଚନ ଦେଲି, ଆପଣଙ୍କୁ ୟୁଟ୍ୟୁବରେ ପଠେଇଦେବି। 5:30ରୁ 6, ଆଉ ଏଇ ଯୋଉ ଗୁଗଲ ଜୁମ୍ ଲିଙ୍କ ସେଇଟାରେ ଆପଣ ଶୁଣିପାରିବେ। ମୋର ତା ପୂର୍ବରୁ ପାରାୟଣ, ତାପରେ 1 2 ହବ, 3ରେ ରାତିରେ ଆମେ ଯାଉଛୁ ଭୁଟାନ, 11ରେ ଫେରିବୁ। 14ରେ ମୁଁ ପିତୃ ପୂଜା କରାଉଛି। ବହୁତ ଲୋକଙ୍କର ଶ୍ରାଦ୍ଧ କରିବାକୁ ଅଛି, ତ ଯେଉଁମାନେ ପଟିଆଲାରେ ତ ସେମାନେ ଫିଜିକାଲି ଆସିବେ। ଅନଲାଇନରେ ଯଦି କିଏ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଅନଲାଇନରେ କରିପାରିବେ। ଆପଣଙ୍କର ଗୋତ୍ର ଆଦି ସବୁ ଦେବେ, ବ୍ରାହ୍ମଣ ରହିବେ, ପିଣ୍ଡ ଦାନ ଆଦି ସବୁ ବ୍ୟବସ୍ଥା। ଲାଷ୍ଟ ଟାଇମ୍ ଲକିଲି ଆମେ କାଠମାଣ୍ଡୁରୁ ଥିଲୁ, କାଠମାଣ୍ଡୁରେ ବହୁତ ଲୋକ କରିବା ପାଇଁ ଚାହିଁଲେ, ସେଠି ହେଇଥିଲା। ଯେଉଁମାନେ ଓଡ଼ିଶାରେ କିଛି କିଛି ଲୋକ ମୋ ସହିତ କାଠମାଣ୍ଡୁରୁ ଯାଇଥିଲେ, କଳ୍ପନା, କିଶୋର ଆଦି ଅନ୍ୟାନ୍ୟ ବହୁତ ଲୋକ ଯାଇଥିଲେ, ଅରୁନ୍ଧତୀ, ସ୍ନେହା ଆଦି ସବୁ ବହୁତ ଲୋକ କରିଛନ୍ତି ମଧ୍ୟ, 30-35 ଲୋକ କରିଥିଲେ, 80 ଲୋକ ଯାଇଥିଲେ। ତ ପିତୃଶ୍ରାଦ୍ଧ 14 ତାରିଖରେ କରିବୁ। 15ରୁ 21ରୁ ମୁଁ ଦେବୀ ଭାଗବତ ସପ୍ତଶତୀ ଦୁର୍ଗା ସପ୍ତଶତୀ ପ୍ରବଚନ ଦେବି ସନ୍ଧ୍ୟା 5ରୁ 6। ଆଉ ଡେଇଲି ପୂଜା ହବ, କିଏ ଅଷ୍ଟମୀରେ କରିବା ପାଇଁ ଚାହୁଁଛନ୍ତି, କିଏ ନବମୀରେ କରିବା ପାଇଁ ଚାହୁଁଛନ୍ତି, ପୁରା ଡେଇଲି ପୂଜା ହବ। ତ ଇଏ ସୁନ୍ଦର କାର୍ଯ୍ୟକ୍ରମ, ସେଇଟା ମଧ୍ୟ ଆପଣମାନଙ୍କୁ ପଠେଇଦେବି। ଏମିତି ସବୁ ମୁଁ ମେସେଜ ଦେବି, ଆପଣମାନେ ଶୁଣନ୍ତୁ। କାଲି ଫିର ଭେଟ ହବ, ଲାଷ୍ଟ ପ୍ରବଚନ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଉ ଯାହାକୁ ଯୋଉ ଦକ୍ଷିଣା ଦେବା ପାଇଁ ଚାହୁଁଛନ୍ତି ଆପଣମାନେ ଦକ୍ଷିଣା ଆକାଉଣ୍ଟରେ ଦେଇପାରିବେ। ମୋତେ କିନ୍ତୁ SMS ଦେଇଦେବେ, ହ୍ୱାଟ୍ସଆପ୍ ଦେଇଦେବେ କି ଆପଣ କୋଉ ବ୍ୟାଙ୍କରେ ପଠଉଛନ୍ତି, ସୋ that ମୁଁ
ସ୍ୱାମୀଜୀ, ଏଇଥିର ଭଏସ ବହୁତ ବଢିଆ ଅଛି।
Thank you. କିଣା ହେଇଛି ନା ସେଥିପାଇଁ।
ହଁ, ନା ନା।